ଓମ୍ ଶ୍ରୀ ସାଇ ଅନ୍ନଦାନ ସଦା ନିଷ୍ଠାୟ ନମଃ। ଅନ୍ନ ହେଉଛି ବ୍ରହ୍ମ। ନିଜର ଶରୀରର ପୋଷଣ ପାଇଁ ଅନ୍ନ ଲୋଡ଼ା। ଚିହ୍ନା ହଉ ଅଚିହ୍ନା ହଉ, ସମସ୍ତଙ୍କୁ ଆଦର କରି କେତେ ପ୍ରକାରେ ବଳେଇ କୁଳେଇ ସାଇ ଖୋଉଥିଲେ। ନିଜେ ଚୁଲି ଜାଳି ହଣ୍ଡା ବସେଇ ହାତ ପୂରେଇ ତାକୁ ଘାଣ୍ଟି କେତେ ଆଦରରେ ଖୋଉଥିଲେ। ସେଥିରେ ତାଙ୍କର ଯେଉଁ ନିଷ୍ଠା ଥିଲା, ସମସ୍ତଙ୍କୁ ତୃପ୍ତ କରୁଥିଲା। ଅଳ୍ପ ଖାଇବାରେ ବି ତୃପ୍ତ ହେଇଯାଉଥିଲେ ସମସ୍ତେ। ସେ ହେଉଛି ଭାବର କଥା। ଯେଉଁଠି ଭାବର ବନ୍ଧନ ଅଛି, ସେଠି ସବୁକିଛି ଅଛି। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ନିମ୍ବ ବୃକ୍ଷକୁ ବାବାଙ୍କ ଯୋଗୁଁ ସମସ୍ତେ ଭଲ ପାଆନ୍ତି ଏବଂ ତାର ପୁରାଣ ସହିତ କ'ଣ ସାମଞ୍ଜସ୍ୟ ଥିଲା। ଆଜି ଆସନ୍ତୁ, ଆଜି ଶୁଣିବା ସେହିପରି ମଧ୍ୟ ଆଉ ଏକ ଚମତ୍କାରୀ ବିଷୟରେ। ପବିତ୍ର ଶ୍ରୀ ଗୁରୁଚରିତ୍ର ଅନୁସାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସ୍ୱରୂପ ଅନୁସାରେ ଦତ୍ତାତ୍ରେୟଙ୍କୁ ନାମିତ କରାଯାଇଛି। ଅର୍ଥାତ୍ ଦତ୍ତାତ୍ରେୟଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସ୍ୱରୂପ ବୋଲି କୁହାଯାଏ ଏବଂ ଶିରିଡ଼ିର ସାଇବାବାଙ୍କୁ ମଧ୍ୟ ଦତ୍ତାତ୍ରେୟଙ୍କର ଅବତାର ବୋଲି କୁହାଯାଏ। ସେଇ ଦତ୍ତାତ୍ରେୟଙ୍କ ବିଷୟରେ ଆଜି ଆମେ ଶ୍ରବଣ କରିବା। ଦତ୍ତାତ୍ରେୟ ଶ୍ରୀଗୁରୁ ନାମରେ ନାମିତ ଥିଲେ ଏବଂ ସେ ଔଦୁମ୍ବର ବୃକ୍ଷକୁ ଅତ୍ୟନ୍ତ ଭଲ ପାଉଥିଲେ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ବେଦରେ ଅଶ୍ୱତ୍ଥ ଗଛ ବିଷୟରେ ଏତେ କଥା ଲେଖାଯାଇଛି, ଶ୍ରୀଗୁରୁ କାହିଁକି ଔଦୁମ୍ବର ବୃକ୍ଷକୁ ଏତେ ଭଲ ପାଉଥିଲେ? ପୁରାଣ ପୃଷ୍ଠା କୁହେ, ଯେତେବେଳେ ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ ବିଷ୍ଣୁ ନୃସିଂହ ଅବତାର ଧାରଣ କରିଥିଲେ ଏବଂ ହିରଣ୍ୟକଶିପୁକୁ ବଦ୍ଧ କରି ତାର ଅନ୍ତବୁଜୁଳାକୁ ବାହାର କରି ଆଣି ନିଜ ବେକରେ ଗୁଡ଼ାଇ ଦେଇଥିଲେ, ସେତେବେଳେ ହିରଣ୍ୟକଶିପୁର ସମସ୍ତ ବିଷାକ୍ତ ପଦାର୍ଥ ବିଷ୍ଣୁଙ୍କର ନୃସିଂହଙ୍କର ନଖ ଭିତରେ ପଶି ଯାଇଥିଲା, ଯାହାଫଳରେ କି ତାଙ୍କ ସାରା ଦେହରେ ବିଷ ଚରି ଯାଇଥିଲା ଏବଂ ତାଙ୍କ ଦେହର ଉତ୍ତାପ ଏତେ ବଢ଼ି ଯାଇଥିଲା ଯେ ସେ ସମ୍ଭାଳି ପାରିଲେ ନାହିଁ। ଠିକ୍ ସେହି ସମୟରେ ମହାଲକ୍ଷ୍ମୀ ପହଞ୍ଚି ଔଦୁମ୍ବର ଗଛର ଫଳକୁ ଆଣି ନୃସିଂହଙ୍କର ସବୁ ଆଙ୍ଗୁଠି ଭିତରେ ପୁରାଇ ଦେଇଥିଲେ। ସେ ଫଳ ଗୁଡ଼ିକର ବିଷକୁ ହରଣ କରିବାର ଶକ୍ତି ଏତେ ଅଧିକା ଥିଲା, ଖୁବ୍ କମ୍ ସମୟ ଭିତରେ ନୃସିଂହଙ୍କର ହାତରୁ ସମସ୍ତ ବିଷ ବାହାରି ଯାଇଥିଲା ଏବଂ ତାଙ୍କର ଅବସ୍ଥା ପୂର୍ବ ଭଳି ହେଇଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ତେଣୁ ସେଇଦିନ ହିଁ ଔଦୁମ୍ବର ଗଛକୁ ବିଷ୍ଣୁ ଏବଂ ଲକ୍ଷ୍ମୀ ଆଶୀର୍ବାଦ ଦେଇ କହିଥିଲେ, ଆସନ୍ତା କଳିଯୁଗରେ ତୁମର ମହତ୍ତ୍ୱ ଅନେକ ବୃଦ୍ଧି ପାଇବ ଏବଂ ସମସ୍ତେ ତୁମକୁ କଳ୍ପତରୁ ବୃକ୍ଷ ହିସାବରେ ପୂଜା କରିବେ। ଯେଉଁ ନିସନ୍ତାନ ସ୍ତ୍ରୀ ଲୋକ ଆସି ତୁମ ବୃକ୍ଷକୁ ପୂଜା କରିବ, ନିଶ୍ଚିତ ଭାବରେ ସେ ସନ୍ତାନ ପ୍ରାପ୍ତି ହେବ ଏବଂ ତୁମ ଦେହରେ ଯେଉଁ ଫଳ ଫଳିବ, ତାର ସ୍ପର୍ଶରେ ଆସିବା ମାତ୍ରକେ ସମସ୍ତ ବିଷାକ୍ତ ଅବସ୍ଥା ମନୁଷ୍ୟର କଟିଯିବ। ଏହିପରି ଭାବରେ ସେ ଆଶୀର୍ବାଦ ଦେଇଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ କଳିଯୁଗରେ ଔଦୁମ୍ବର ଗଛକୁ କଳ୍ପତରୁ ବୃକ୍ଷ ହିସାବରେ ଗଣନା କରାଯାଏ ଏବଂ ବିଶ୍ୱାସ ମଧ୍ୟ କରାଯାଏ ଯେ ସ୍ୱୟଂ ଦତ୍ତାତ୍ରେୟ ବା ଶ୍ରୀଗୁରୁ ସ୍ୱୟଂ ଆସି ସେ ଔଦୁମ୍ବର ବୃକ୍ଷ ବା କଳ୍ପତରୁ ବୃକ୍ଷ ତଳେ ହିଁ ଆଶ୍ରୟ ନେଇଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ସ୍ୱୟଂ ଶ୍ରୀଗୁରୁ ଆସି ସେଠାରେ ରହୁଥିଲେ, ପ୍ରତ୍ୟେକ ଦିନ ଦୁଇ ପ୍ରହର ସମୟରେ 64 ଯୋଗିନୀ ନିକଟସ୍ଥ ନଦୀରୁ ବାହାରିକି ଆସୁଥିଲେ ଏବଂ ଶ୍ରୀଗୁରୁଙ୍କୁ ପ୍ରଣାମ କରି ତାଙ୍କୁ ସସମ୍ମାନର ସହିତ ନିଜ ସହିତ ନିଜେ ନେଇ ଯାଉଥିଲେ ନଦୀ ଭିତରକୁ। ଏବଂ ଶ୍ରୀଗୁରୁ ଯେତେବେଳେ ନଦୀ ଭିତରେ ପ୍ରବେଶ କରୁଥିଲେ, ସେ ନଦୀର ଜଳ ଦୁଇ ଭାଗ ହୋଇଯାଉଥିଲା ଏବଂ ସେ ଭିତରକୁ ଚାଲି ଯାଉଥିଲେ ଏବଂ ସନ୍ଧ୍ୟାବେଳେ ପୁଣି ଫେରି ଆସୁଥିଲେ ସେଇ କଳ୍ପତରୁ ବୃକ୍ଷ ମୂଳକୁ। କିଛି ବ୍ରାହ୍ମଣଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟର ଖୋରାକି ଥିଲା। ସେମାନେ ଚିନ୍ତା କରୁଥିଲେ, ଏ ସନ୍ନ୍ୟାସୀ ଜଣକ ଏଠି ବସୁଛନ୍ତି, ସେ ତ ଭିକ୍ଷା ମାଗିବା ପାଇଁ ଯାଉନାହାନ୍ତି, ଖାଉଛନ୍ତି କ'ଣ? ସେମାନେ ଦିନେ ଉତ୍ସୁକତାର ସହିତ ଲକ୍ଷ୍ୟ କରିବାକୁ ଚାହିଁଲେ ଶ୍ରୀଗୁରୁଙ୍କ ଦିନଚର୍ଯ୍ୟାକୁ। କିନ୍ତୁ ଯେତେବେଳେ 64 ଯୋଗିନୀ ନଦୀରୁ ବାହାରିକି ଆସିଲେ, ସେ ବ୍ରାହ୍ମଣମାନେ ଏତେ ଡରିଗଲେ ଯେ ସେମାନେ ସେଠାରୁ ପଳାୟନ କଲେ ଏବଂ ତାର ରହସ୍ୟ ଜାଣିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଗଙ୍ଗାନୁଜ ନାମକ ଜଣେ ଚାଷୀ, ଯିଏକି ସେଇ ନିକଟରେ ଔଦୁମ୍ବର ଗଛ ବା କଳ୍ପତରୁ ବୃକ୍ଷ ପାଖରେ ତାଙ୍କର ଚାଷ ଜମି ଥିଲା, ସିଏ ସେଠାରେ ରହି ସବୁଦିନେ ସେଇ ସନ୍ନ୍ୟାସୀଙ୍କୁ ବା ଶ୍ରୀଗୁରୁଙ୍କୁ ଲକ୍ଷ୍ୟ କରୁଥିଲେ। ଯଦିଓ ସେ ତାଙ୍କ ମାହାତ୍ମ୍ୟ ବିଷୟରେ ଜାଣିନଥିଲେ, କିନ୍ତୁ ସେ ଥରେ ଦେଖିଲେ ଯେ ଖରାବେଳେ ଏହିପରି ଭାବରେ 64 ଯୋଗିନୀ ବାହାରି ଆସିଲେ ଏବଂ ଶ୍ରୀଗୁରୁଙ୍କୁ ପ୍ରଣାମ କରି ନିଜ ସହିତ ନେଇଗଲେ। ଏବଂ ଯେତେବେଳେ ଶ୍ରୀଗୁରୁ ଗଲେ, ନଦୀର ଜଳ ଦୁଇ ଭାଗ ହୋଇଗଲା ଏବଂ ଶ୍ରୀଗୁରୁ ତା ଭିତରେ ଏକ ପ୍ରଶସ୍ତ ରାସ୍ତାରେ ଚାଲି ଚାଲି ଚାଲିଗଲେ। ଏହା ଦେଖି ଗଙ୍ଗାନୁଜର ମନରେ ଏକ ଉତ୍କଣ୍ଠା ଜାତ ହେଲା ଏବଂ ସେ ଜାଣିବାକୁ ପାଇଲା ଯେ ସେ କୁଆଡ଼େ ଯାଉଛନ୍ତି। ତା ପରଦିନ ସେ ଲୁଚି ଲୁଚି ଶ୍ରୀଗୁରୁଙ୍କ ପଛେ ପଛେ ଚାଲିଲା ଏବଂ ଯାଇ ଦେଖିଲା ସେ ନଦୀ ଭିତରେ ଅତ୍ୟନ୍ତ ସୁନ୍ଦର ମନୋରମ ପ୍ରସାଦ ସବୁ ଅଛି ଏବଂ ବିରାଟ ବିରାଟ ରତ୍ନ ଖଚିତ ପଥର ସିଂହାସନ ସବୁ ତିଆରି ହୋଇଛି। ଏବଂ ଶ୍ରୀଗୁରୁ ଯାଇ ସେହିପରି ଏକ ସିଂହାସନରେ ବସିଛନ୍ତି ଏବଂ 64 ଯୋଗିନୀ ତାଙ୍କର ଆରତି ଗାଇ ତାଙ୍କର ପୂଜା ଅଭ୍ୟର୍ଥନା କରୁଛନ୍ତି। ତାହା ଦେଖି ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଲୁଚି ଲୁଚି ଦେଖିଲା, 64 ଯୋଗିନୀ ଶ୍ରୀଗୁରୁଙ୍କୁ ଅନେକ ପୂଜା ଅଭ୍ୟର୍ଥନା ପରେ ତାଙ୍କୁ ଆଣି ପ୍ରସାଦ ଦେଲେ ଖାଇବା ପାଇଁ। ଏବଂ ଯେତେବେଳେ ଶ୍ରୀଗୁରୁ ନିଜେ ପ୍ରସାଦ ପାଇଲେ, ସେତେବେଳେ 64 ଯୋଗିନୀମାନେ ମଧ୍ୟ ସେଠାରେ ପ୍ରସାଦ ଗ୍ରହଣ କଲେ। ସେହି ସମୟରେ ଯେତେବେଳେ ଶ୍ରୀଗୁରୁ ଦେଖିଦେଲେ ଏହି ଚାଷୀକୁ, ସାଙ୍ଗେ ସାଙ୍ଗେ ନିଜ ପାଖକୁ ଡାକିଲେ ଏବଂ କହିଲେ, ତୁମେ ଭିତରକୁ କିପରି ଆସିଲ? ସେ ହାତ ଯୋଡ଼ି କହିଲେ, ମୋର ପରମ ସୌଭାଗ୍ୟ, ଆଜି ଏଠାକୁ ଆସିଲି ବୋଲି ଆପଣଙ୍କ ଦର୍ଶନ କରିପାରିଲି। ସାଙ୍ଗେ ସାଙ୍ଗେ ଶ୍ରୀଗୁରୁ ତାଙ୍କୁ କହିଥିଲେ, ଠିକ୍ ଅଛି, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମର ଧନ ମଧ୍ୟ ତୁମକୁ ମିଳିବ ଏବଂ ଜ୍ଞାନ ମଧ୍ୟ ତୁମକୁ ମିଳିବ, କିନ୍ତୁ ତୁମେ ଏଇ କଥା କାହା ଆଗରେ ପ୍ରଘଟ କରିବ ନାହିଁ, ନହେଲେ ଏସବୁ ତୁମଠାରୁ ଚାଲିଯିବ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଚାଷୀ ଜଣକ ଫେରି ଆସିଲେ ନିଜ ଚାଷ ଜମିକୁ, ସେଠାରେ ସେ ଧନ ମଧ୍ୟ ପାଇଲେ, ଜ୍ଞାନ ମଧ୍ୟ ପାଇଲେ ଏବଂ ତାଙ୍କର ଅନେକ ଉନ୍ନତି ହୋଇଥିଲା। ପରବର୍ତ୍ତୀ ସମୟରେ ସେ ନିଜ ପତ୍ନୀ ଏବଂ ପୁତ୍ରକୁ ଆଣି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଶ୍ରୀଗୁରୁଙ୍କର। ଆଉ ଥରେ ମଧ୍ୟ ସେପରି ସେ ଆସି କହିଲେ ଶ୍ରୀଗୁରୁଙ୍କୁ ଯେ ମୋର ଅନେକ ଇଚ୍ଛା ଟିକେ କାଶୀ ଏବଂ ପ୍ରୟାଗ ଯାଇ ଦର୍ଶନ କରି ସ୍ନାନ କରି ଆସିବା ପାଇଁ। ଶ୍ରୀଗୁରୁ ତାଙ୍କୁ ଗୋଟିଏ ମାତ୍ର ମୁହୂର୍ତ୍ତରେ ନିଜ ବାଘ ଛାଲ ଉପରେ ବସାଇ କାଶୀ ଏବଂ ପ୍ରୟାଗ ନେଇ ସ୍ନାନ କରାଇକି ନେଇ ଆସିପାରିଥିଲେ। ଏହିପରି ଭାବରେ ଲୀଳାମୟ ଥିଲେ ଶ୍ରୀଗୁରୁ ଏବଂ ଅତ୍ୟନ୍ତ ତାଙ୍କର ଆଶ୍ଚର୍ଯ୍ୟଜନକ କଥା ଥିଲା, ସେ ଯାହାକୁ ଯାହା କହୁଥିଲେ ତା ସବୁବେଳେ ସତ୍ୟ ପ୍ରମାଣିତ ହେଉଥିଲା। ତେଣୁ ଯେତେବେଳେ ସେ ଯିବା ପାଇଁ ବାହାରିଲେ ଏବଂ କହିଲେ, ମୁଁ ଏ ସ୍ଥାନ ଛାଡ଼ିବା ପାଇଁ ଯାଉଛି, 64 ଯୋଗିନୀ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ ନ ଯିବା ପାଇଁ। ସେ କହିଥିଲେ, ଯଦିଓ ମୁଁ ଏଠାରେ ରହିବି ନାହିଁ, କିନ୍ତୁ ମୋର ଆଶୀର୍ବାଦ ସବୁବେଳେ ଏଇ ଔଦୁମ୍ବର ବୃକ୍ଷ ବା କଳ୍ପତରୁ ବୃକ୍ଷ ସାଙ୍ଗରେ ରହିବ। ଯେଉଁ ଭକ୍ତ ତୀର୍ଥ ସାରି 7 ଦିନ ଆସି ୟାର ଚାରିପଟେ ପ୍ରଦକ୍ଷିଣା 7 ଥର କରିବ, ତାର ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବ। ଯେଉଁ ସ୍ତ୍ରୀ ଲୋକର ପ୍ରସବ ବେଦନା ହେଉଥିବ କିନ୍ତୁ ପିଲା ଛୁଆ ହୋଇପାରୁନଥିବ, ସେ ଯେତେବେଳେ ଆସି ଏଠି ପୂଜା କରିବ ଏଇ କଳ୍ପତରୁ ବୃକ୍ଷକୁ, ନିଶ୍ଚିତ ଭାବରେ ତାଙ୍କର ପିଲା ଛୁଆ ହେବ। ଏହିପରି ଅନେକ ଆଶୀର୍ବାଦ ଦେଇଥିଲେ ଏବଂ ତାହାଦ୍ୱାରା ଆଜି କଳ୍ପତରୁ ବୃକ୍ଷ ସର୍ବତ୍ର ପୂଜା ପାଉଛି ଏବଂ ବିଶ୍ୱ ବନ୍ଦନୀୟ ହୋଇ ରହିଛି। ଏହିପରି ଭାବରେ ଶିରିଡ଼ିର ସାଇବାବା ଯେହେତୁ ଦତ୍ତାତ୍ରେୟଙ୍କ ଅବତାର ଥିଲେ, ବାବା ମଧ୍ୟ ସେହିପରି ଅନେକ ଲୀଳା ରଚନା କରୁଥିଲେ ସର୍ବଦା ନିଜ ଭକ୍ତଙ୍କର ମଙ୍ଗଳ ସକାଶେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀମଦ୍ ଭଗବଦ ଗୀତାରେ ଏମିତି କୁହାହେଲେ, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ। ପୃଥିବୀ ବିଚାର କରେ ନାହିଁ କିଏ ନିଜର, କିଏ ପର, କିଏ ଭଲ, କିଏ ମନ୍ଦ, କିଏ ଭାରୀ, କିଏ ହାଲୁକା, ତାକୁ ବିଚାର କରେ ନାହିଁ। ସେ ସମସ୍ତଙ୍କୁ ଆଦରିଥାଏ, ସମସ୍ତଙ୍କୁ ସ୍ଥାନ ଦେଇଥାଏ। କେତେବେଳେ ସେ ଭାରୀ ହେଇଗଲେ ତାର ଲୁହ ଦୃଶ୍ୟମାନ ହୁଏ ସେଇ ପ୍ରଭୁଙ୍କ ପାଖରେ ଯେତେବେଳେ ସେ ପ୍ରକଟ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତାକୁ ହାଲୁକା କରିବା ପାଇଁ, ତାକୁ ଭାରସାମ୍ୟ ରକ୍ଷା କରି ଶାନ୍ତି ଦେବା ପାଇଁ ସେ ପ୍ରକଟ ହୁଅନ୍ତି। ଶ୍ରୀ ସାଇଙ୍କର ଆବିର୍ଭାବ ସେମିତି ଏକ ଘନ ସମୟରେ, ଯେଉଁଠି ଆବଶ୍ୟକତା ଥିଲା ଏ ଭାରତବର୍ଷର, ଆବଶ୍ୟକତା ଥିଲା ଭାରତ ମାଟିର, ଆବଶ୍ୟକ ଥିଲା ଧର୍ମକୁ ଏକାଠି କରି ତାର ସମାନତା ରକ୍ଷା କରି ସମସ୍ତଙ୍କୁ ଶାନ୍ତି ପ୍ରଦାନର ବାଟ ଦେଖାଇବାର। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜି ଆଲୋଚନା କରିବା ସନ୍ଥଙ୍କ ହୃଦୟ ବିଷୟରେ। ସନ୍ଥଙ୍କ ହୃଦୟ କେତେ କୋମଳ ଆଉ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ସେ ତାଙ୍କର ହୃଦୟକୁ କେମିତି ଲଗାଇ ଦେଇଥାନ୍ତି, ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି, ଶ୍ରୀମତୀ ଦମୟନ୍ତୀ ସାହୁ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଶାଶ୍ୱତୀ ସାମଲଙ୍କ ପାଖକୁ ଯିବା। ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆମେ ସାଇ ସଚ୍ଚରିତରେ ବାବାଙ୍କର ଜୀବନୀକୁ ଅନୁଧ୍ୟାନ କରିବା, ଦେଖୁଛେ ସେ ପ୍ରକୃତରେ କେତେ ହୃଦୟବାନ ଆଉ କେତେ ଦୟାବାନ ଥିଲେ। ତାଙ୍କର ହୃଦୟ କେତେ କୋମଳ ଭକ୍ତମାନଙ୍କ ପ୍ରତି, କେତେ ସୁନ୍ଦର ଭାବରେ ସେସବୁ ଦୃଷ୍ଟାନ୍ତ ସହିତ ବର୍ଣ୍ଣନା କରାଯାଇଛି। ସନ୍ଥମାନଙ୍କର ହୃଦୟରେ ଅନ୍ୟମାନଙ୍କ ପ୍ରତି କେତେ ଦୟା ପୂରି ରହିଥାଏ, ତାର ଦୃଷ୍ଟାନ୍ତ ଗୁଡ଼ିକ ସେତେବେଳେ ଦେଖିବାକୁ ମିଳୁଥିଲା ଆଉ ଆଜି ବି ଦେଖିବାକୁ ମିଳୁଛି। କ'ଣ କହିବେ?
କୁହାଯାଇଛି ଯେ ସନ୍ଥମାନଙ୍କର ହୃଦୟ ମହମଠାରୁ ତରଳ ଆଉ ଲହୁଣୀ ଠାରୁ ଆହୁରି କୋମଳ। ଆଉ ପ୍ରକୃତରେ ବି ସେଇଆ। କାହିଁକି ନା ସେମାନେ ନିସ୍ୱାର୍ଥପର ଭାବରେ ତାଙ୍କର ଶିଷ୍ୟମାନଙ୍କୁ ପ୍ରେମ କରିଥାନ୍ତି ଆଉ ତାଙ୍କୁ ନିଜର ସମ୍ପର୍କୀୟ ବୋଲି ଭାବିଥାନ୍ତି। ସାଇ ସଚ୍ଚରିତର ଗୋଟିଏ ଘଟଣା ଏଠି ମୁଁ ଅବତରଣ କରିବି, ଯାହାଥିରୁ କି କେତେ ଯେ କଷ୍ଟ ସେମାନେ ତାଙ୍କର ଶିଷ୍ୟମାନଙ୍କ ପାଇଁ ସହିଥାନ୍ତି, କେତେ ଯେ ତାଙ୍କୁ ପ୍ରେମ କରନ୍ତି, ସେଇଥିରୁ ଜଣାପଡ଼େ। ଅମରାବତୀର ଦାଦା ସାହେବ ଖପର୍ଦେଙ୍କର ପୁତ୍ର ଆଉ ପତ୍ନୀ ଶିରିଡ଼ିରେ ଅବସ୍ଥାନ କରୁଥିଲା ବେଳେ ତାଙ୍କ ପୁତ୍ରଟିକୁ ଜ୍ୱର ହେଲା ଏବଂ ସେ ପ୍ଲେଗ୍ ରୋଗାକ୍ରାନ୍ତ ହୋଇଗଲା। ସେତେବେଳେ ଶ୍ରୀମତୀ ଖପର୍ଦେ ବହୁତ ଭୟଭୀତ ହୋଇଗଲେ ଏବଂ ଶିରିଡ଼ି ଛାଡ଼ିବା ପାଇଁ ମନସ୍ଥ କଲେ। ତାପରେ ଯେତେବେଳେ ବାବା ବାୟୁ ସେବନ ପାଇଁ ୱାଡ଼ାକୁ ଆସୁଥିଲେ, ଯେଉଁଟାକି ଏବେ ଆମର ସମାଧି ମନ୍ଦିର, ସେତେବେଳେ ତାଙ୍କର ଅନୁମତି ଭିକ୍ଷା କରିବା ପାଇଁ ତାଙ୍କ ନିକଟକୁ ଗଲେ ଆଉ ଥରିଲା ସ୍ୱରରେ କହିଲେ ଯେ ମୋ ପୁଅଟି ପ୍ଲେଗ୍ ରୋଗାକ୍ରାନ୍ତ, ତେଣୁ ମୁଁ ଶିରିଡ଼ି ଛାଡ଼ିବାକୁ ଅନୁମତି ଚାହୁଁଛି। କିନ୍ତୁ ବାବା ଏହି ସମସ୍ୟାର ସମାଧାନ ଏକଦମ ସରଳ ଭାବରେ ଆଉ ବହୁତ ଶାନ୍ତ ସ୍ୱରରେ କହିଲେ ଯେ ବର୍ତ୍ତମାନ ଆକାଶରେ ମେଘ ଘୋଟିଛି, ମେଘ ଚାଲିଗଲେ ପୁଣି ଆକାଶ ପରିଷ୍କାର ହେଇଯିବ। ତାପରେ ସେ ତାଙ୍କର କଫନିକୁ କଟିଦେଶ ଯାଏ ଟେକିକି ନିକଟରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଦେଖାଇଲେ। ଅଣ୍ଡାକୃତିର ଚାରୋଟି ବଥ ତାଙ୍କ ଶରୀରରେ ବାହାରିଛି। ସେଇଆକୁ ଦେଖେଇ ସେ କହିଲେ, ଦେଖ, ମୋ ଭକ୍ତମାନଙ୍କ ପାଇଁ କେତେ କଷ୍ଟ ପାଉଛି, ସେମାନଙ୍କର କଷ୍ଟ ହିଁ ମୋ କଷ୍ଟ। ତାଙ୍କର ଏଇ ଯେଉଁ ଏକଦମ ଆଶ୍ଚର୍ଯ୍ୟଜନକ ଆଉ ଅବିଶ୍ୱସନୀୟ ଲୀଳା ଦେଖିକି ସମସ୍ତେ ହୃଦୟଙ୍ଗମ କଲେ ଯେ ସତରେ ଭକ୍ତମାନେ, ସନ୍ଥମାନେ କେତେ ମାନେ କୋମଳ ଆଉ ଭକ୍ତମାନଙ୍କର କଷ୍ଟ ସେମାନେ ଆଦୌ ସହିପାରନ୍ତିନି। ତାଙ୍କ ପୀଡ଼ା ସେମାନଙ୍କର ପୀଡ଼ା, ତାଙ୍କ ପୀଡ଼ା ହରଣ କରିନେଇ ସେମାନେ ନିଜସ୍ୱ କରିନିଅନ୍ତି।
ତ ଲୋକମାନେ, ଉପସ୍ଥିତ ଲୋକମାନେ ସେଠି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଯେମିତି ଦେଖିଲେ ଲୋକଙ୍କର ରୋଗ ଗୁଡ଼ାକ, ଏଇ ଯେଉଁ ଆପଣ ଯେଉଁ କଥା କହିଲେ, ଅମରାବତୀର ଯେ ଦାଦା ସାହେବ ଖପର୍ଦେ, ସେ ଜଣେ ବହୁତ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ସମୟର ଜଣେ ବହୁତ ପ୍ରତିଷ୍ଠିତ ଖ୍ୟାତନାମା ଆଇନଜ୍ଞ ଥିଲେ, ବହୁତ ଧନୀ ଥିଲେ। ସେ ସମୟରେ ଯେ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ସେ ଜଣେ ବହୁତ ପ୍ରଭାବଶାଳୀ ସଦସ୍ୟ ତାର ଥିଲେ। ବାଲ ଗଙ୍ଗାଧର ତିଲକଙ୍କର ସେ ଜଣେ ଘନିଷ୍ଠ ସହଯୋଗୀ ଥିଲେ। ତାଙ୍କ ପାଇଁ ପ୍ରିଭି କାଉନସିଲରେ ବ୍ରିଟିଶ ସରକାର ବିରୁଦ୍ଧରେ ମକଦ୍ଦମା ଲଢ଼ୁଥିଲେ। ଏତେ ବଡ଼ ଜଣେ ବ୍ୟକ୍ତି ଥିଲେ। ତାଙ୍କର ପତ୍ନୀଙ୍କ ସହିତ ଏଇଟା ହେଲା, ଯେମିତି ସେ ପ୍ଲେଗ୍ ରୋଗରେ ଆକ୍ରାନ୍ତ ହେଇଛନ୍ତି, ତାଙ୍କରି ଯେଉଁ ବଥଟା ଆପଣ ଯେଉଁଟା କହିଲେ, ସିଏ ତାଙ୍କ ଶରୀରରେ ସେ ଦେଖେଇଦେଲେ ଏବଂ ଲୋକମାନଙ୍କ ରୋଗ ଗୁଡ଼ାକ ସେ କେମିତି ହରଣ କରି ନେଉଛନ୍ତି, ଏଇ ଉଦାହରଣଟା ସେ ସମସ୍ତଙ୍କ ଆଖି ସାମ୍ନାରେ ଦେଖେଇଲେ। ପ୍ରକୃତରେ ଏଇଥିପାଇଁ ସନ୍ଥମାନଙ୍କୁ ସବୁଠୁ ଉଚ୍ଚ ଆସନ ଦିଆଯାଇଛି। ଏମିତି ବି କୁହାଯାଉଛି ଭଗବାନଙ୍କ ଠାରୁ ବି ସେମାନେ, ଈଶ୍ୱରଙ୍କ ଠାରୁ ବି ସନ୍ଥମାନେ ଆହୁରି ଏତେ ଉଚ୍ଚରେ, ଯୋଉଟା ବହୁତ ସୁନ୍ଦର
କାରଣ ଅଛି। କାହିଁକି ନା ଭଗବାନଙ୍କ ପୂଜା ବିଧିରେ ଯଦି ଆମେ କିଛି ତ୍ରୁଟି କରୁ, ଅଭିଶାପ ପାଇବାର ଭୟ ଥାଏ, କିଛି କ୍ଷତି ହେବାର ଭୟ ଥାଏ। କିନ୍ତୁ ସନ୍ଥମାନଙ୍କର କ୍ଷମାଶୀଳତା ଏତେ ଯେ ଆପଣ ଦେଖିବେ କେବେ ବି କୌଣସି ସନ୍ଥ ତାଙ୍କର ଅନୁଗାମୀମାନଙ୍କୁ ଅଭିଶାପ ଦେବାର କୌଣସି ଦୃଷ୍ଟାନ୍ତ ଆଜି ଯାଏ ଆମେ ଦେଖିନୁ। ସେମାନେ ବହୁତ କ୍ଷମାଶୀଳ।
ସେମାନେ ସବୁବେଳେ ଲୋକଙ୍କୁ ତ ଠିକଣା ବାଟକୁ ଆଣିବା ପାଇଁ, ଯେ ଅବାଟରେ ଚାଲିଯାଉଛି ତାକୁ ଠିକ ବାଟକୁ ଆଣିବା ପାଇଁ ହିଁ ସେମାନଙ୍କର ସେଟା ସେ କାର୍ଯ୍ୟ କରୁଥାନ୍ତି। ସେଇଥିପାଇଁ କୁହାଯାଇଛି ଯେ ଈଶ୍ୱରଙ୍କ ସହିତ କିଏ ଯଦି ଶତ୍ରୁତା କରିକିରି ତାର ବିନାଶ ହେଇଛି, ଯେମିତି ଆମେ ରାବଣ କଥାରେ ଦେଖିବା ବା ଯେମିତି ହିରଣ୍ୟକଶ୍ୟପଙ୍କ କଥା ଦେଖିବା। କିନ୍ତୁ ସନ୍ଥମାନଙ୍କଠି ଏଭଳି ଉଦାହରଣ ନୁହେଁ, ବରଂ ପାପୀରୁ ପାପୀମାନଙ୍କୁ ମଧ୍ୟ ସେମାନେ ଉଦ୍ଧାର କରିଦେଇଛନ୍ତି ସାରା ଜୀବନ ପାଇଁ। ଏମିତି ସନ୍ଥମାନଙ୍କର ମହିମା ଏଇଥିପାଇଁ ଯୁଗ ଯୁଗରେ ବିଦିତ ହେଇକି ରହିଛି। ଶ୍ରୀମତୀ ଦମୟନ୍ତୀ ସାହୁ।
ସନ୍ଥମାନଙ୍କର ମହିମା ଏବଂ ସନ୍ଥମାନଙ୍କର ଯେଉଁ ଗୁଣାବଳୀ ସେ ତ ସବୁଠୁ ଉଚ୍ଚରେ। ମାନେ ଜଣେ ଯଦି ସନ୍ଥ ବା ସଦ୍ଗୁରୁର ମାନ୍ୟତା ପାଇଥାଏ, ତାଙ୍କୁ ଯଦି ଆମେ ଶରଣ ଯିବା, ତାହେଲେ ଭଗବାନ ମାନେ ଯଦି ମାନେ କୋପ କରନ୍ତି, ତାହେଲେ ଆମେ ତା ଦେହରୁ ନିସ୍ତାର ପାଇପାରିବା ବରଂ। କିନ୍ତୁ ଯଦି କେବେ ସନ୍ଥମାନଙ୍କର ଆମର ଆମେ କ୍ଷୋଭର ବା ମାନେ ଶିକାର ହେବା, ତାହେଲେ ତାଠୁ ଆମର ମୁକ୍ତି ନାହିଁ। ତେଣୁ ବାବା ତ ଥିଲେ ସବୁ ଗୁଣରେ, ତାଙ୍କଠୁ ସନ୍ଥମାନଙ୍କର ହୃଦୟ ସାଧାରଣତଃ ଦୟା, କରୁଣା ଆଉ କ୍ଷମାରେ ଭର୍ତ୍ତିପୂରିତ। ସେ କେବେ ବି କାହାକୁ ଏମିତି ଦେଖନ୍ତି ନାହିଁ, ତାଙ୍କର କୌଣସି ବିଭେଦ ନଥାଏ। କୌଣସି ଶିଷ୍ୟ ଆଜି ବଡ଼ କି କୌଣସି ଶିଷ୍ୟ ସାନ, ତାଙ୍କ ଭିତରେ ଭେଦଭାବର ବିଚାର ନଥାଏ। ବଡ଼ ସାନ, ଧନୀ ଗରିବ, ତାଙ୍କ ମନରେ ଏମିତି ବିଚାର ନଥାଏ। ସାଧାରଣ ଲୋକଙ୍କ ମନରେ ବିଚାରଟି ଆସିପାରେ, କିନ୍ତୁ ଜଣେ ସନ୍ଥଙ୍କ ମନରେ କେବେ ବି ଏଭଳି ବିଚାର ଆସିବନି, କାରଣ ତାଙ୍କ ହୃଦୟ ତ ସବୁବେଳେ ଦୟାରେ ପରିପୂର୍ଣ୍ଣ ରହିଲା। ଆଉ ବାବା ତ ତାଠୁ ସବୁଠୁ ଉତ୍କୃଷ୍ଟ ଉଦାହରଣ ଯେ ସେ ତାଙ୍କ ପାଖକୁ ଯେଉଁ ଭକ୍ତଟି ବି ଆସିଛି, ସେ କୋଟି ଭକ୍ତି ଭକ୍ତ, ମାନେ ରାଓ ସାହେବ ହୁଅନ୍ତୁ କିମ୍ବା ସେ ନାନା ସାହେବ ଚନ୍ଦ୍ରକର ହୁଅନ୍ତୁ, କାକା ସାହେବ ଦୀକ୍ଷିତ ହୁଅନ୍ତୁ, କିମ୍ବା ଗୋଟେ ସାଧାରଣ ଭକ୍ତ ଯିଏକି ସେ କୁଷ୍ଠରୋଗୀ ଭାଗୋଜୀ ସିନ୍ଦେ ହୁଅନ୍ତୁ, ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ ଥିଲେ। ସୂର୍ଯ୍ୟ ଯେମିତି ତାଙ୍କର କିରଣଟାକୁ ସବୁଆଡ଼େ ବିଚ୍ଛୁରିତ କରନ୍ତି, ସେ ସୁଗନ୍ଧିତ ପୁଷ୍ପ ହେଉ କିମ୍ବା ଗୋଟେ ନାଳ ନର୍ଦ୍ଦମାର ଜଳ ହେଉ, ବାବା ସେମିତି ସମସ୍ତଙ୍କ ପ୍ରତି ସମାନ କୃପା କରୁଥିଲେ। ସମସ୍ତଙ୍କର ଦୁଃଖକୁ ସେ ହରଣ କରୁଥିଲେ, ସମସ୍ତଙ୍କ ରୋଗକୁ ସେ ହରଣ କରୁଥିଲେ। ତାଙ୍କର ସେଇ ଶୀତଳ ଛାୟା ତଳେ ସମସ୍ତେ ଆଶ୍ରୟ ନେଉଥିଲେ। ଏମିତି ବି ଶୁଣାଯାଏ, ଆପଣ ବି ଜାଣିଛନ୍ତି, କୁହାଯାଏ ଯେତେବେଳେ ବାବା ଅସୁସ୍ଥ ହେଲେ, ଆଉ ତାତ୍ୟା ପାଟିଲ ଯିଏ ବାଇଜୀ ଭାଇଙ୍କର ସବୁଠୁ ତାଙ୍କର ସବୁଠୁ ପ୍ରିୟ ଶିଷ୍ୟ, ଶୁଣାଯାଏ ଯେ ତାତ୍ୟା ପାଟିଲଙ୍କ ମୃତ୍ୟୁକୁ ଟାଳିବା ପାଇଁ ତାତ୍ୟା ପାଟିଲ ଯେତେବେଳେ ଅସୁସ୍ଥ ହୋଇ ପଡ଼ିଲେ, କେବଳ ବାଲାସିମ୍ପି ଆଉ ରାମଚନ୍ଦ୍ର ହିଁ ଜାଣିଥିଲେ। ବାବା ତାଙ୍କୁ କହିଥିଲେ ଯେ ତାତ୍ୟାର ସମୟଟା ପାଖେଇ ଆସୁଛି। ବହୁତ ବିବ୍ରତ ବି ଥିଲେ ବାବା, ତାତ୍ୟା ଚାଲିଯିବ ଏଇ କଥା ନେଇ ସେମାନେ ଦିନ ଗଣୁଥିବା ସମୟରେ ଯେତେବେଳେ ସିଏ ସୁସ୍ଥ ହେବାକୁ ବସିଲେ, ବାବା ଚାଲିଗଲେ। ତେଣୁ ସେଇ ସମୟରେ ସେ ଭାବିଲେ, ସମସ୍ତେ କହିଲେ ଦେଖନ୍ତୁ ତାତ୍ୟାର ଜୀବନ ରକ୍ଷା କରିବା ପାଇଁ ବାବା ତାଙ୍କ ଜୀବନ ଦେଇଦେଲେ, ଆଠୁ ଉତ୍କୃଷ୍ଟ ଉଦାହରଣ ଆଉ କ'ଣ ନିଆଯାଇପାରେ ମୋ ମତରେ। ତେଣୁକରି ସେ ତାଙ୍କଠୁ ଜୀବନ ଯେତେବେଳେ ଦେଇଦେଲେ ଜଣେ ଶିଷ୍ୟ ପାଇଁ, ବାବା ନିଜେ ଉଦାହରଣ ସାଜିଛନ୍ତି, ଦୃଷ୍ଟାନ୍ତ ସାଜିଛନ୍ତି। ତେଣୁକରି ଅନ୍ୟ ସନ୍ଥଙ୍କ କଥା ମୁଁ ଆଉ କ'ଣ କହିବି।
ବାସ୍ତବିକ ଭକ୍ତମାନଙ୍କ ପାଇଁ ସେମାନେ କେତେ କଷ୍ଟ ସହ୍ୟ କରନ୍ତି। ଯେମିତି ମ୍ୟାଡ଼ାମ୍ କହିଲେ, ଶ୍ରୀମତୀ ସାମଲ କହିଲେ ଯେ ସନ୍ଥମାନଙ୍କର ହୃଦୟ ଲହୁଣୀ ଠାରୁ ମଧ୍ୟ କୋମଳ ଅଟେ ଆଉ ମହମ ଠାରୁ ମଧ୍ୟ ତରଳ। ଆମେ ଯଦି ଏମିତି ଦେଖିବା ପ୍ରକୃତରେ ଯେ ଆମେ ଆମର ହୃଦୟକୁ ଯଦି ଦେଖିବା, ଆମର ହୃଦୟ ଏବଂ ଯାହା ସନ୍ଥମାନଙ୍କର ହୃଦୟ କଥା ଏଇଟା କହିଲେ ଯେ ସେମାନେ ନିସ୍ୱାର୍ଥପର ଭାବରେ ଭକ୍ତମାନଙ୍କୁ ପ୍ରେମ କରନ୍ତି ଏବଂ ନିଜର ସମ୍ପର୍କୀୟ ବିଚାର କରନ୍ତି। ଏଠି ଗୋଟେ କଥା ଦେଖିବା, ଆମମାନେ ପ୍ରକୃତି ଦେଖିଲେ ତାଙ୍କର କେହି ନୁହେଁ, କିନ୍ତୁ ସମସ୍ତେ ତାଙ୍କର କୃପାପାତ୍ର ହେଇଛି ବୋଲି ତାଙ୍କ ପ୍ରତି ଗୋଟେ ଉପକୃତ ହେଇଛେ, ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଭାବଟା ଆମର ରହିଛି। ଆମମାନଙ୍କର ହୃଦୟକୁ ଯଦି ଆମେ ଦେଖିବା, ଆମମାନଙ୍କର ହୃଦୟ କେତେ ସଂକୀର୍ଣ୍ଣତାରେ ପରିପୂର୍ଣ୍ଣ। କୌଣସି ଗୋଟେ ସାଧାରଣ ବ୍ୟକ୍ତିର କିଏ ଗୋଟେ ଯଦି କଷ୍ଟ, ଦୁଃଖ କିମ୍ବା ପୀଡ଼ାରେ ଅଛି, ଆମମାନଙ୍କ ପ୍ରତି ତା ଭିତରେ କିଭଳି ଭାବଜାତ ହୁଏ? ଆମେ ଅନେକ ଲୋକଙ୍କୁ ସେମିତି ଗୋଟେ ହେୟ ଜ୍ଞାନ ଚକ୍ଷୁରେ ଦେଖୁ, ତାକୁ ତିରସ୍କାର କରୁ, କିମ୍ବା କାହାର ଗୋଟେ ରାସ୍ତାରେ ଯାଉଥିବା ଆଜିକାଲି ଗୋଟେ ଦୁର୍ଘଟଣା କିଏ ଗୋଟେ ସମ୍ମୁଖୀନ ହେଲା, ଆଜି କିଭଳି ଭାବରେ ଆମେ ଆମ ଭିତରେ କିଭଳି ଭାବନା କି ଭାବ ତା ପ୍ରତି ଗୋଟେ ଜାତ ହୁଏ। ଆମେ ଯଦି ୟାକୁ ଯଦି ତୁଳନାତ୍ମକ ଦୃଷ୍ଟିରେ ଦେଖିବା, ସେ ଦୃଷ୍ଟିରେ କିନ୍ତୁ ସନ୍ଥମାନଙ୍କ କଥା, ସାଇବାବା ଯେତେବେଳେ ସସରରେ ଥିଲେ ଲୋକମାନେ ତାଙ୍କ ଉପରକୁ ଢେଲା ପଥର ଫୋପାଡ଼ୁଥିଲେ। ଆଜି ଆମେ ସମସ୍ତେ ଜାଣୁଛେ ସେ ଏତେ ବଡ଼ ଜଣେ ମହାନ ସନ୍ଥ, କିନ୍ତୁ ସେ ଲୋକମାନଙ୍କ ପ୍ରତି ସେ କ'ଣ ପ୍ରତିକ୍ରିୟାଶୀଳ ହେଉଥିଲେ? ସେମାନଙ୍କର କଲ୍ୟାଣ ପ୍ରତି ବରଂ ସେ କେମିତି ଯତ୍ନବାନ ଥିଲେ, ସେତେବେଳେ ବି ଥିଲେ ଆଉ ଆଜି ବି ହେଉଛନ୍ତି। ଏହା ହେଉଛି ତାଙ୍କ ଆମ ଭିତରେ ଫରକ। ଆମେମାନେ ସାଧାରଣ ଲୋକ ଅଜ୍ଞତାବଶତଃ କିଛି ନ ବୁଝି, କିଛି ନ ଜାଣି, କିଛି ନ ଶୁଣି ଅନ୍ୟମାନଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେବା, କାହା ପ୍ରତି ଗାଳିଗୁଲଜ କରିବା, କି କାହାକୁ ଭ୍ରୂକ୍ଷେପ ନ କରିବା ଇତ୍ୟାଦି, ଆମର ଚେତନାକୁ, ଆମର ହୃଦୟକୁ ବିଶାଳ କରିବାକୁ, ତାକୁ ପରିବ୍ୟାପ୍ତ କରିବାକୁ ଆମେ ଚାହୁଁନା। ଏହା ହେଉଛି ସନ୍ଥ ଆମ ଭିତରେ ଆଉ ଫରକ। ଶ୍ରୀଯୁକ୍ତ ମହାନ୍ତି କ'ଣ କହିବେ?
ନାଇଁ, ଉଭୟ ଶ୍ରୀମତୀ ମ୍ୟାଡ଼ାମ, ଶ୍ରୀମତୀ ସାମଲ ମ୍ୟାଡ଼ାମ ଆଉ ଶ୍ରୀମତୀ ସାହୁ ମ୍ୟାଡ଼ାମ ଦୁଇଟା ଭଲ ଜ୍ୱଳନ୍ତ ଉଦାହରଣ ଦେଲେ। ବାବାଙ୍କର ହୃଦୟ ତାଙ୍କର ଭକ୍ତମାନଙ୍କ ପ୍ରତି କେତେ କୋମଳ ଥିଲା। ମୁଁ ଆଉ ଗୋଟିଏ ଭକ୍ତର ଉଦାହରଣ ଦେଉଛି, ଗୋଟେ ସାଧାରଣ ଭକ୍ତ, ଅତି ସିଧା ସାଧା। ସେ ତ ବିରମ ଗାଁ ମେଘା ବିନାୟକ ସାଠେ ଘରେ ଥିଲେ ରୋଷେଇଆ। ଶିବ ଭକ୍ତ ଶିବ ରୂପେ ବାବାଙ୍କୁ ପାଇଲେ, ବାବାଙ୍କୁ ମନାଇ ଗଙ୍ଗା ସ୍ନାନ କରାଇଲେ। ସେ ତ ବଡ଼ ବଡ଼ ଲୋକଙ୍କ କାହାଣୀ। ଗୋଟେ ସିଧା ବିନାୟକ ସାଠେଙ୍କର ରୋଷେଇଆଟା ଥିଲା। ତାକୁ ବିନାୟକ ସାଠେ ଯେହେତୁ ବାବାଙ୍କୁ ଭଲ ପାଉଥିଲେ, ସେ ବାରମ୍ବାର କହୁଥିଲେ, ମେଘାରେ ତୁ ଟିକେ ଯା ବାବାଙ୍କ ଦର୍ଶନ କରିବୁ। ଇଏ କିନ୍ତୁ କହୁଥିଲେ, ମୁଁ ନୈଷ୍ଠିକ ବ୍ରାହ୍ମଣ, ସେ ଗୋଟେ ମୁସଲମାନ, ମୁଁ କାହିଁ ତାଙ୍କ ପାଖକୁ ଯିବୁ? କିନ୍ତୁ ଯେତେବେଳେ ବାରମ୍ବାର ବୁଝେଇଲା ପରେ ସେ ଯାଇ ପହଞ୍ଚିଛନ୍ତି, ବାବା ତାକୁ ଦୂର ଦୂର କଲେ, ପଳା ପଳା, ତୁ ବ୍ରାହ୍ମଣ, ତୁ କାହିଁ ଆସି ମୁସଲମାନ ମସଜିଦକୁ ଆସିଛୁ? ତାପରେ ମେଘା ବାରମ୍ବାର ଚେଷ୍ଟା କରି ସବୁ ଠାକୁରଙ୍କ ମନ୍ଦିର ପୂଜା କରି ବାବାଙ୍କୁ ମନେଇ ମାନି ଏତେ ନିକଟତର ହେଇଗଲେ ଯେ ସିଏ ପୁଣି ବାବାଙ୍କୁ ବସେଇ ଗଙ୍ଗା ଜଳ ସ୍ନାନ କରେଇଲେ ତାଙ୍କୁ, ହର ହର ଶିବ ଶିବ ଶମ୍ଭୁ କହିକିରି ପାଣି ଆଣିକିରି। ଆଉ ତାଙ୍କୁ ତା ମନ ରକ୍ଷା କରିବା ପାଇଁ ବାବା ପୁଣି ସେ ଶିରିଡ଼ିକି ଆସିଲେ। ତ୍ରିଶୂଳ ଲାଗି ହେଇଗଲା, ତ୍ରିପୁଣ୍ଡକ ଲାଗୁ ହେଇଗଲା ସବୁ ଶିରିଡ଼ିରେ। ତାଙ୍କୁ ଶିବ ଭକ୍ତକୁ ଖୁସି କରିବା ପାଇଁ ସେ ଶିବ ସ୍ଥାପନା ମଧ୍ୟ ଶିରିଡ଼ିରେ କରିଦେଲେ। ଏବଂ ସେ ଭକ୍ତକୁ ଏତେ ଭଲ ପାଉଥିଲେ ଯେ ଯେତେବେଳେ ମେଘା ଚାଲିଗଲେ, ବାବା ତାଙ୍କ ଶବାଧାରରେ ଗଲେ ଛୋଟ ଛୁଆ ଭଳିଆ କାନ୍ଦି କାନ୍ଦିକା। ସେ ତ ସନ୍ଥ, ସେ ଜାଣିଛନ୍ତି ଜୀବନ ମୃତ୍ୟୁ କ'ଣ, ତଥାପି ଏତେ ଭଲ ପାଉଥିଲେ, ତାଙ୍କ ସବୁକୁ ଫୁଲରେ ସଜେଇଲେ, ତାଙ୍କ ଶବାଧାରରେ ଗଲେ ଏବଂ ଲୋକଙ୍କୁ ପୁଣି ପଙ୍କ୍ତି ଭୋଜନ ଦେଇଥିଲେ ତାଙ୍କ ମୃତ୍ୟୁ ପରେ। ମେଘାର ମୃତ୍ୟୁରେ ସେ ମ୍ରିୟମାଣ ଥିଲେ। ଭକ୍ତକୁ ଏମିତି ଭଲ ପାଆନ୍ତି ବାବା। ଏଇଟା ଖାଲି ସେଇ କଥାରୁ ନୁହଁ, କୁକୁର କଥାରୁ ହଉ ବା ଘୁଷୁରୀ କଥାରୁ ହଉ, ସେ ଯେଉଁ କହୁଥିଲେ କେବଳ ତ ମଣିଷ ନୁହଁ, ସବୁ ପ୍ରାଣୀ ମୋର। ଆଉ ଗୋଟିଏ କଥା ଆମର ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ଯେ ତମେ ଯେଉଁଠାରେ ଥାଅ, ଯାହା କରୁଥାଅ ନ କାହିଁକି, ଏତିକି ଜାଣ, ସବୁ ମୁଁ ଜାଣୁଛି। ଏଇଗୁଟାକ କହିକି ସେ ଭକ୍ତଙ୍କୁ ଉନ୍ନତ ମାର୍ଗ କରାଉଥିଲେ ବା ତାଙ୍କର ଦୁଷ୍ପ୍ରବୃତ୍ତିରୁ ନିବୃତ୍ତ କରାଉଥିଲେ ଏବଂ ତାଙ୍କୁ ଭଲ ପାଇବାଟା ହିଁ ବାବାଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ଜାଗ୍ରତ କରାଉଥିଲା।
ଯେମିତି ସନ୍ଥମାନଙ୍କ ହୃଦୟଟା କେତେ ବିଶାଳ, ଆମେ ଦେଖିବା ଯେ ପରୋପକାରଟା ଯେତେବେଳେ ଶିରିଡ଼ିକୁ ସେ ପ୍ରଥମେ ବି ଆସିଲେ, ଯେଉଁ କୁହାଯାଇଛି ଗୋଟେ 16 ବର୍ଷ ବାଳକ ଭାବରେ, କିନ୍ତୁ ତାଙ୍କ ଆଚରଣଟା ଗୋଟେ ମହାତ୍ମା ସଦୃଶ ଥିଲା। 16 ବର୍ଷ ବାଳକ ଅବସ୍ଥାରେ ବି ପ୍ରଥମେ ପ୍ରଥମେ ସେ ସେଠିକାର ଲୋକମାନଙ୍କର ଏମିତି ଚିକିତ୍ସା କଲେ, ସେମାନଙ୍କୁ କିଛି ଚେରମୂଳି ଏମିତି ଔଷଧ ବି ଦେଉଥିଲେ, ଯେଉଁଦ୍ୱାରା ସେମାନଙ୍କର ଭଲ ହେଉଥିଲା। କିନ୍ତୁ ଯାହା ସବୁ ସେ କରିଛନ୍ତି ତା ବିନିମୟରେ କାହାଠୁ ତ କିଛି ପଇସା ପତ୍ର ନେଉନଥିଲେ, ସେସବୁ ଲୋକ କଲ୍ୟାଣ ପାଇଁ ସେଗୁଡ଼ାକ ସବୁ କରୁଥିଲେ, ଯାହା ସବୁ ହେଲା ଧୀରେ ଧୀରେ। ଆଉ ଆଜି ଯାହା ସବୁଠୁ ବେଶୀ ବଡ଼ କଥା ହେଉଛି ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ, ସେଗୁଡ଼ାକ ବେଶୀ କରୁଛନ୍ତି। ତାର ଯେଉଁ ସାଂସାରିକ ସମସ୍ୟା ପୀଡ଼ା ରୋଗ, ତାର ବେଦନା, ତାର ପାରିବାରିକ ସାଂସାରିକ ସମସ୍ୟା ଇତ୍ୟାଦି ଗୁଡ଼ିକରୁ ଦୂର କରି ତାକୁ ସେଥିରୁ ମୁକ୍ତି କରିକି ତାର ଚେତନାକୁ ବିକଶିତ କରିକିରି ତାର ମନଟା ଭିତରେ ଗୋଟେ ଈଶ୍ୱରଙ୍କ ପ୍ରତି ସବୁ ଗୁଡ଼ାକ ସାଂସାରିକ କାର୍ଯ୍ୟ ଗୁଡ଼ାକ କରିକି ମଧ୍ୟ ଈଶ୍ୱରଙ୍କ ପାଖରେ କେମିତି ମନଟା ସେ ନିୟୋଜିତ କରିବ, ଏଗୁଡ଼ାକ ସବୁ ସେ କରୁଛନ୍ତି ଲୋକ କଲ୍ୟାଣ। ତେଣୁ ତାଙ୍କର ହୃଦୟଟା ଏତେ ବିଶାଳ ରହିଛି। ଆଉ ଆମମାନେ ସାଧାରଣ ଲୋକମାନେ ଯେ ଯେତେ ଦୂର ସ୍ଥାନରେ ଥାଉ ମଧ୍ୟ, ଯେମିତି ଆପଣ କହିଲେ କିଛି ସମୟ ପୂର୍ବରୁ, ତାଙ୍କର କାର୍ଯ୍ୟ ହେଉଛି ସେମାନେ ତାଙ୍କୁ ନିଜର ସମ୍ପର୍କ ବା ଆତ୍ମୀୟ ବୋଲି ବିଚାର କରନ୍ତି। ଆମମାନେ ଏ ସଂସାରରେ ଯେତେ ଲୋକକୁ ଦେଖୁଛୁ, କିଛି ଲୋକଙ୍କୁ ଆମକୁ ଭଲ ଲାଗେ ଯେଉଁମାନେ ଆମ ନିଜ ଆତ୍ମୀୟ ହୋଇଥିବ। ଆମେ ଆମର ସନ୍ତାନମାନଙ୍କୁ, ଆମର ପୁଅ ଝିଅ, ତା ଭିତରେ ମଧ୍ୟ କାହା କାହା ଭିତରେ ଭେଦଭାବ ଥାଇପାରେ। ଗୋଟେ ପିଲାକୁ ଭଲ ପାଇଲେ ଆଉ ଗୋଟେ ପିଲାକୁ ଟିକେ ଉଣା ଭାବ ଥାଏ କି ଏମିତି ଥାଏ ଆମର। କିନ୍ତୁ ସନ୍ଥମାନେ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି, ଯେ ଯେତେ ଦୂର, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଜାତି ତାର ଯାହା ହେଇଥାଉ, ଧର୍ମ ତାର ଯାହା ହେଇଥାଉ, ସେଗୁଡ଼ାକ ନିର୍ବିଚାରରେ
ପ୍ରଥମେ ସେମାନେ ସୁଧାରିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ଦୁଷ୍ଟାତ୍ମା, ମାନେ ପାପାତ୍ମା, ସେମାନଙ୍କୁ ସେ ବେଶୀ ପ୍ରାଧାନ୍ୟ ଦିଅନ୍ତି,
ସେମାନଙ୍କୁ ଠିକଣା ମାର୍ଗରେ ଆସିବା
ପାଇଁ। ଆହୁରି ମଧ୍ୟ ସନ୍ଥଙ୍କର ଆଉ ଗୋଟିଏ ସାଇ ସଚ୍ଚରିତ୍ରରେ ବର୍ଣ୍ଣନା ଅଛି, ତାଙ୍କର ଯୋଉ ପ୍ରେମ ଭାବର ବର୍ଣ୍ଣନା, ଯୋଉଟାକି ସେ ଭକ୍ତର ମନର ଇଚ୍ଛାକୁ ପୂରଣ କରିଥାନ୍ତି, ଆଗରୁ ଜାଣିପାରି ପୂର୍ଣ୍ଣ କରିଥାନ୍ତି। ସେମିତି ଗୋଟିଏ ଉଦାହରଣ ଦେଇଥିଲେ ଯେ ନାନା ସାହେବ ଚନ୍ଦୋରକର ହେଲେ ବାବାଙ୍କର ପରମ ଭକ୍ତ। ତାଙ୍କର ଥରେ ପଣ୍ଡରପୁର ବଦଳି ହେଲା। ପଣ୍ଡରପୁରକୁ ଆମେ ମର୍ତ୍ତ୍ୟର ସ୍ୱର୍ଗ ବୋଲି କହୁ। ତେଣୁ ଚନ୍ଦୋରକରଙ୍କର ବି, ନାନା ସାହେବଙ୍କର ବି ଇଚ୍ଛା ଥିଲା, ବହୁତ ଖୁସି ହେଇକି ସେ ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ଚାହୁଁଥିଲେ। ଆଉ ବାଟରେ ଆସିଲା ବେଳେ ଶିରିଡ଼ିରେ ବାବାଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ନେଇକି ଯିବେ ବୋଲି ଚାହୁଁଥିଲେ, କାହିଁକିନା ତାଙ୍କ ପାଇଁ ଶିରିଡ଼ି ହେଲା ପଣ୍ଡରପୁର ଆଉ ବାବା ହେଲେ ତାଙ୍କ ପାଇଁ ବିଠୋବା ଭଗବାନ। ତ କିନ୍ତୁ ବାବାଙ୍କୁ ଏକଥା ଅଛପା ରହିଲାନି। ସେ ଯେହେତୁ ସର୍ବଜ୍ଞତା, ତେଣୁ ସେ ଆଗରୁ ହିଁ ଜାଣିପାରିଲେ ଯେ ନାନା ଆସୁଛି। ଆଉ ସେ ଯେତେବେଳେ ନାନା ସାହେବ ନିମଗାଁव ପାର ହେଇଛନ୍ତି, ସେତେବେଳେ ଦ୍ୱାରକାମାଇରେ ବାବା ବସିକି କଥାବାର୍ତ୍ତା ହେଉଥିଲେ ମହଲାସପତି ଆଉ ଜଣେ ଆଉ ଦୁଇ ଜଣ ଭକ୍ତମାନଙ୍କ ସହିତ। କିନ୍ତୁ ହଠାତ୍ ସେ କଥାବାର୍ତ୍ତା ବନ୍ଦ କରିକି କହିଲେ, ଚାଲ ଆମେମାନେ ମିଶିକି ଭଜନ କରିବା। ଯେଉଁ ଭଜନଟିର ଭାବାର୍ଥ ଏଇଆ ଥିଲା କି ମୋତେ ପଣ୍ଡରପୁର ଯିବାକୁ ହେବ, ଆଉ କାହିଁକି ନା ସେଇଟା ହେଉଛି ମୋର ପ୍ରଭୁଙ୍କର ନିବାସ। ନାନା ସାହେବ ଯେତେବେଳେ ଆସି ପହଞ୍ଚିକି ଏ କଥା ଶୁଣିଲେ, ଅତି ଭକ୍ତିରେ ବିହଳିତ ହୋଇ ବାବାଙ୍କର ଶ୍ରୀପୟରରେ ମୁଣ୍ଡ ରଖିଲେ। କାହିଁକି ଏଇଥିରୁ ଜଣାପଡ଼େ, ଦେଖନ୍ତୁ ବାବାଙ୍କର କେତେ ସ୍ନେହ ଶ୍ରଦ୍ଧା, କେତେ ସେମାନଙ୍କର ଭକ୍ତମାନଙ୍କ ପ୍ରତି, ଯେ ତାଙ୍କର ଇଚ୍ଛା ପୂରଣ, ଇଚ୍ଛା ଜାଣିକି ସେ ଆଗରୁ ପୂରଣ କରିଦେଉଛନ୍ତି। ଏଇଟା ବି ଗୋଟେ ଉଦାହରଣ ସାଇ ସଚ୍ଚରିତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ସେମାନେ ବହୁତ ଭକ୍ତ ବତ୍ସଳ, ଆଉ ଭକ୍ତମାନଙ୍କର ପାପ ପୁଣ୍ୟ ପୀଡ଼ା ତାକୁ ସବୁ ନିଜର ସେ ଭାବନ୍ତି। ଆଉ ଭକ୍ତମାନଙ୍କୁ ବାହ୍ୟ ଆଉ ଅନ୍ତରରେ ସେମାନେ ପାଳନ କରିଥାନ୍ତି। ଏପରିକି ତାଙ୍କର ମାନେ ପରିବାର ବର୍ଗକୁ ମଧ୍ୟ ସୁଖ ଦୁଃଖରେ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଇଟା ହେଲା ସନ୍ଥମାନଙ୍କର ଗୋଟିଏ ବିଶେଷତ୍ୱ।
ଯେମିତି ସାଇ ସଚ୍ଚରିତ୍ରରେ କୁହାଯାଇଛି ବା ଆମେ ସର୍ବତ୍ର ଶାସ୍ତ୍ର ପୁରାଣ ମାନଙ୍କରେ ବି ପଢ଼ିଛେ ଯେ ସନ୍ଥମାନେ ଗୋଟେ ଭଗବାନଙ୍କର ପ୍ରତିନିଧି ବା ଗୋଟେ ଏଜେଣ୍ଟ ଭାବରେ ସେମାନେ କାର୍ଯ୍ୟ କରନ୍ତି। ସେମାନେ କେବେ ବି ଅସତ୍ ହେବାର ପ୍ରଶ୍ନ ହିଁ ନାହିଁ ବା ସେ ଅବକାଶ ନୁହେଁ। ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଆମେ ଯେଉଁମାନେ ସବୁ ସାଂସାରିକ ମନୁଷ୍ୟ ବା ଯେଉଁ ପ୍ରାଣୀ, ସେମାନଙ୍କୁ ମୁକ୍ତି ଦେବା। ଯଦି ଆମେ ଶାସ୍ତ୍ର ପରମ୍ପରାକୁ ତାକୁ ଯଦି ଠିକ୍ ଭାବରେ ଅନୁସରଣ କରିବା ବା ବିଶ୍ୱାସ କରିବା ଏଇଟା, ତ ସେମାନେ ଭଗବାନଙ୍କର ପ୍ରତିନିଧି ଭାବରେ ଆମକୁ ଠିକଣା ମାର୍ଗରେ ନେବା ପାଇଁ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନଙ୍କ ହୃଦୟରେ ସେଭଳି ପବିତ୍ରତା, ସମସ୍ତଙ୍କ ପ୍ରତି ଗୋଟେ ସେ ଆତ୍ମୀୟ ଭାବ, ଆପଣ ଯେମିତି କହିଲେ, ବା ଯେଉଁ ଲୋକଟା ଯଦି ଅବାଟରେ କିଏ କେତେବେଳେ ଚାଲିଯାଉଛି ତ ତାକୁ ଠିକଣା ବାଟ, ତାକୁ ତା ପ୍ରତି ବରଂ ବେଶୀ ସେ ଧ୍ୟାନ ଦେଇଥାନ୍ତି। ଯେଉଁ ଲୋକଟା ଯଦି ଠିକ୍ରେ, ଏ ସଂସାରରେ ବହୁତ ଲୋକ ଅଛନ୍ତି, ତେଣୁ ଅନେକ ଲୋକ ସଂସାରର ତାଙ୍କର ଜୀବନର ସବୁତକ ନିୟମକୁ ସେମାନେ ପାଳନ କରିଥାନ୍ତି, ସେମାନେ ଭୁଲ ବାଟରେ ଯାଆନ୍ତିନି, ଏମିତି ବି ଲୋକ ଅଛନ୍ତି। କିନ୍ତୁ କିଏ ଯଦି ଭୁଲ ବାଟରେ ଯାଉଛି ତାହେଲେ ତାକୁ ଠିକଣା ମାର୍ଗକୁ ଆଣିବା ପାଇଁ ଏ ସନ୍ଥମାନେ ବେଶୀ ଧ୍ୟାନ ଦେଇଥାନ୍ତି, ପ୍ରୟାସ ଦେଇଥାନ୍ତି। ସୁମତି ସାର୍।
ହଁ, ଏଇଟା ତ ସନ୍ଥଙ୍କର କାର୍ଯ୍ୟାବଳୀ। ସାଧାରଣତଃ ସେମାନେ ବହୁତ ନିସ୍ୱାର୍ଥ ଭାବେ କାମ କରନ୍ତି। ସେମାନେ ସବୁବେଳେ ଚାହାନ୍ତି ତାଙ୍କର ମାନବ ସମାଜର କଲ୍ୟାଣ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ସବୁବେଳେ ସେମାନେ ବ୍ରତୀ ଥାନ୍ତି ଯେ ସମାଜକୁ କେମିତି ଗୋଟେ ଉଚିତ ମାର୍ଗରେ ମାନେ ଆଗେଇ ନେବା ବା ସମାଜରେ ଥିବା ଲୋକମାନେ କେମିତି ଉଚିତ ମାର୍ଗରେ ଚାଲିବେ। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା ଆଲୋଚନା କରିବି। ସନ୍ଥମାନଙ୍କର ପରିଭାଷା ତ ଏବେ ବଦଳିଗଲାଣି। ଆମର ଯେଉଁ ସନ୍ଥ, ସେ ସମୟରେ ସନ୍ଥ, ଏ ସମୟରେ ଯେଉଁ ତଥାକଥିତ ସାଧୁ ସନ୍ଥ, ସେମାନଙ୍କ ଭିତରେ କ'ଣ ଆଉ ସେଇ ସନ୍ଥଙ୍କର ଯେଉଁ ସ୍ୱଭାବ, ଦୟା, କରୁଣା, ନିସ୍ୱାର୍ଥପରତା, ତ୍ୟାଗ, ଏଗୁଡ଼ା ଦେଖିବାକୁ ମିଳୁନି। ଯାହାଫଳରେ ଆଜିର ଯେଉଁ ସମାଜର ରସାତଳଗାମୀ ହେଉଛି, ଆପଣ ବି ଦେଖୁଥିବେ, ସମୟ ଦେଖୁଥିବେ, ସମାଜର ଯେଉଁ ରସାତଳଗାମୀ ହେଉଛି କେବଳ ଏଇଥିପାଇଁ, ସନ୍ଥଙ୍କର ସ୍ୱଭାବରେ ପରିବର୍ତ୍ତନ।
ଏଠି ଗୋଟେ କଥା ଆମେ ଯଦି ଦେଖିବା, ଯଦି ବାବାଙ୍କ କଥା ଆମେ ଆଲୋଚନା କରୁଛେ, ତାଙ୍କର ମହିମା ଏତେ ବେଶୀ, ବା ବାବାଙ୍କର ଭକ୍ତମାନେ ଯେଉଁମାନେ ଆସିଛନ୍ତି, ଆପଣ ଜଣେ ଭକ୍ତ ଦାସଗୁରୁ ମହାରାଜଙ୍କ କଥା କହୁଥିଲେ, ଯେ ସନ୍ଥଙ୍କର ତ୍ୟାଗ ଦ୍ୱାରା ହିଁ ଭଗବାନଙ୍କର ମହିମାଟା ବେଶୀ ପ୍ରସାରିତ ହୁଏ।
ତ୍ୟାଗ ଦ୍ୱାରା,
ସନ୍ଥମାନଙ୍କର ତ୍ୟାଗ ଆଉ ସେମାନଙ୍କର କାର୍ଯ୍ୟ ଦ୍ୱାରା ଯଦି ଦେଖିବା, ଯଦି ବାବାଙ୍କର ମହିମା ଆଜି ଏତେ ବେଶୀ ପ୍ରସାରିତ ହେଇଛି, ତ ତାଙ୍କର ତ୍ୟାଗ, ତାଙ୍କର ଗୋଟେ ସହିଷ୍ଣୁ ଭାବ, ତାଙ୍କ ଭିତରେ ଯେଉଁ ଧୈର୍ଯ୍ୟ, ଏତେ ବର୍ଷ ଧରି ଦେଖନ୍ତୁ ଶିରିଡ଼ିରେ ତାଙ୍କର ହୃଦୟକୁ ଆମେ ଯଦି ଦେଖିବା, ସିଏ ଲୋକମାନଙ୍କ ପ୍ରତି ତାଙ୍କର ଯାହା ସମସ୍ତ କାର୍ଯ୍ୟ ତାଙ୍କ ଲୀଳା କରୁଥିଲେ ଲୋକମାନଙ୍କର କଲ୍ୟାଣ ନିମନ୍ତେ। ଯେମିତି କହୁଥିଲେ ଯେ ଅବାଟ କଥାରେ ଜଣେ ତାଙ୍କ ସାନ୍ନିଧ୍ୟରେ ରହିକି ମଧ୍ୟ ଜଣେ ଭକ୍ତ ରାୟ ବାହାଦୁର ହରି ବିନାୟକ ସାଠେ ବୋଲି ଜଣେ ଡେପୁଟି କଲେକ୍ଟର ଥିଲେ, ତାଙ୍କ ଭିତରେ ବି ତାଙ୍କର ମନ ଥରେ ଏମିତି ଚଞ୍ଚଳ ହେଇଯାଇଥିଲା, ସେ କିଛି ଗୋଟେ ଭୁଲ କାମ କରିବାକୁ ବସିଥିଲେ। ସେଇ ସମୟରେ ସାଇବାବା ସେଇଠି ପ୍ରତ୍ୟକ୍ଷ ଭାବରେ ପ୍ରକଟ ହେଇଯାଇକି ତାଙ୍କୁ ସେଇ ସେଥିରୁ ନିବୃତ୍ତ କରିଥିଲେ। ତ କେତେ ଭଳି କାର୍ଯ୍ୟ ସେ କିଭଳି ଗୋଟେ ଜୀବନମୁକ୍ତ ଯେହେତୁ ସେ ଥିଲେ, ତ ସେମିତି ଦୂର ସ୍ଥାନରେ କେତେବେଳେ କୌଣସି ଲୋକଟା ତାର ପାଦ ଖସିଗଲେ ସେ ସେଠି ପହଞ୍ଚିକି ତାକୁ ସେମିତି ବିପଦ, ସେମିତି ଭୁଲ କାର୍ଯ୍ୟରୁ ବି ତାକୁ ରକ୍ଷା କରୁଥିଲେ। ଲୋକମାନେ ଏଇଟା ଦେଖିଲେ, ଯେଉଁ ଲୋକଟେ ଦେଖିଲା ଅନ୍ୟମାନେ ତାକୁ ଗ୍ରହଣ କରିବା ବା ବିଶ୍ୱାସ କରିବା, ଯାହାର ସେଭଳି ଅନୁଭୂତି ହେଇନି ସେ କେମିତି ବିଶ୍ୱାସ କରିବ? କିନ୍ତୁ ଯିଏ ସେମିତି ଅନୁଭବ କରିଛି ତା ଜୀବନ ତ ପୁରା ବଦଳି ଯାଇଛି। ଏଇଟା ସନ୍ଥମାନଙ୍କର କାର୍ଯ୍ୟ।
ନାଇଁ, ଆମେ ଏଇଟା ଯେଉଁ ଆଲୋଚନା ସବୁ କରୁଥିଲେ ଯେ ବାବା ତାଙ୍କର କହିଛନ୍ତି ଯେ ମୁଁ ସବୁବେଳେ ପାଇଁ ମୋ ଭକ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁ ରହିଛି, କିନ୍ତୁ କେବଳ ମୋତେ ଦେଖିବାକୁ ପଡ଼େ ଭକ୍ତମାନଙ୍କର ଯୋଗ୍ୟତା। ସେଥିପାଇଁ ସେମାନେ ଯେ ଯୋଗ୍ୟତା ହେଲେ ସିନା ମୁଁ ସାହାଯ୍ୟ କରିବି। ଏଇ ଯେଉଁ ଆମର ଭାରତର ବିଭିନ୍ନ ଭାଷାରେ ଲକ୍ଷ ଲକ୍ଷ ଭକ୍ତ ଯେଉଁ ତାଙ୍କ ଅନୁଭୂତି ବଖାଣୁଛନ୍ତି, ସମସ୍ତେ ସେଇ କଥା କହୁଛନ୍ତି କେମିତି ବାବା ତାଙ୍କୁ ବିପଦରୁ ଉଦ୍ଧାର କରୁଛନ୍ତି, ମାନେ କେତେ ଭଲ ପାଉଥିଲେ। ଇଏ ତ ବିଭିନ୍ନ କାହାଣୀ ଗଲା, ମୁଁ ତ ମୋ କଥା କହିଦେଉଛି ଯେ ମୋ ସ୍ତ୍ରୀ କି ଥରେ ସସ୍ପେକ୍ଟେଡ୍ ହେଲା ବ୍ରେଷ୍ଟ କ୍ୟାନ୍ସର। ମୁଁ ସେତେବେଳକୁ ଏଇ ସାଇ ନିର୍ମାଲ୍ୟ ଆନୁକୂଲ୍ୟରେ ଆମର ହେଉଥାଏ, ଯାହାର କେହି ନାହାନ୍ତି ତା ପାଇଁ ସାଇ ଅଛନ୍ତି, ସେ ଭଜନ ମୁଁ କଲି, ବାଇ ବାବା ବାଇ 15 ଦିନ ନାଚୁଥାଏ। ମୁଁ କେବଳ ସିମ୍ପଲି କହିଲି ଅସମ୍ଭବ, ଏହା ହେବ ନାହିଁ, ବିଶ୍ୱାସ କରନ୍ତୁ, କିଛି ପୂଜା ପାଠ ବି କରିନାହିଁ ନା କୌଣସି ଔଷଧପତ୍ର ଖାଇନାହିଁ, ସେ କୁଆଡ଼େ ଭ୍ୟାନିସ୍ ହେଇଗଲା ସେ ଲକ୍ଷଣ ସବୁ। ଏବେ 3 ମାସ ତଳେ ମାତ୍ର ମୋର ଗୋଟେ ଶଳା ଭାଉଜକୁ ମୁଁ ଏଇଠି ଅପରେସନ୍ କରେଇଛି ସସ୍ପେକ୍ଟେଡ୍ ବ୍ରେଷ୍ଟ କ୍ୟାନ୍ସରରେ, ଏବଂ କେତେବେଳେ ଅପୂର୍ବ ଲୀଳା ହେଲା, ମୋତେ କିଛି ଇଣ୍ଡିକେସନ୍ ଆସିଲା। ମୁଁ ତାଙ୍କୁ ଖାଲି ମାସ ମାସ ଧରିକି ଟେଷ୍ଟ କରେଇଲି ବିଭିନ୍ନ ଜାଗାରେ ନୁହେଁ, ମୋ ବାବାଙ୍କର ବିଭିନ୍ନ ପ୍ରୋଗ୍ରାମକୁ ଅଜବ ଭାବରେ ମୋତେ ଖବର ଆସୁଥାଏ। ମୁଁ ନେଇ ପହଞ୍ଚି ସେ ଯେଉଁ ସନ୍ଥମାନେ ଆସିଥିଲେ ମହାରାଷ୍ଟ୍ରରୁ, ଗୁଜୁରାଟରୁ, ସେମାନଙ୍କ ପାଦାଶ୍ରିତ କରିଥିଲି, ପାଦ ଛୁଇଁଥିଲେ, ଏବଂ ସିଏ ମଧ୍ୟ ଉପକୃତ ହେଲା ବାବାଙ୍କ କାହାଣୀ ଶୁଣି ଆଉ ଧୈର୍ଯ୍ୟର ସହିତ ମୁକାବିଲା କଲା ଏବଂ ସେ ଭଲ ହେଇଯାଇଛି।
ବାସ୍ତବିକ ଲୋକମାନେ ସବୁ ଅନୁଭବ କରୁଛନ୍ତି ଯେ ସନ୍ଥମାନେ କିଭଳି ସେମାନଙ୍କୁ ସହାୟତା କରୁଛନ୍ତି। ସାଇବାବାଙ୍କ କ୍ଷେତ୍ରରେ ଏହା ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଭକ୍ତଟି ଯେତେ ଦୂର ସ୍ଥାନରେ ଥିଲେ ମଧ୍ୟ ସେ ବହୁତ ମାନେ ଗୋଟେ ଅଦ୍ଭୁତ ସଂଯୋଗରେ ତାଙ୍କ ପ୍ରତି ଆକର୍ଷିତ ହେଇଯାଉଛି ଏବଂ ତାଙ୍କର କୃପା ଲାଭ କରୁଛି। ସନ୍ଥମାନେ ଆଉ ବିଶେଷତଃ ସାଇବାବାଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଯେ ଯେମିତି ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି, ସିଏ ସବୁ ଭକ୍ତମାନଙ୍କୁ ତାଙ୍କର ନିଜର ସମ୍ପର୍କୀୟ ବୋଲି ମନେକରି, ଯେମିତି ଶ୍ରୀଯୁକ୍ତ ମହାନ୍ତି କହିଲେ ବା ଯାହା ସବୁ ସାଇ ସଚ୍ଚରିତରେ ଯେଉଁ ଦୃଷ୍ଟାନ୍ତ ଗୁଡ଼ାକ ବର୍ଣ୍ଣିତ ହେଇଛି, ସେଇଥିରୁ ଆମେ ଦେଖୁଛେ ଯେ କୌଣସି ଏମିତି ସମ୍ବନ୍ଧ ନଥାଇକି ଯାହା ଆମେ ବର୍ତ୍ତମାନ ଦେଖୁଛେ କିଛି ଗୋଟେ ଋଣାନୁବନ୍ଧ ସମ୍ପର୍କ ଥାଇପାରେ, କିନ୍ତୁ କିଛି ଆମେ ଆମ ଜ୍ଞାତସାରରେ ସେମିତି କିଛି ସମ୍ପର୍କ ତାଙ୍କ ସହିତ ନଥାଇ ମଧ୍ୟ ତାଙ୍କର କୃପା ଆମେ ଲାଭ କରୁଛେ। ତେଣୁ ସବୁ ଭକ୍ତମାନେ, ସବୁ ଆଶ୍ରିତମାନେ ଏବଂ ସବୁ ବ୍ୟକ୍ତିମାନେ ଏହି ସନ୍ଥଙ୍କର ଶରଣାପନ୍ନ ହେବା ଉଚିତ, ଯାହାଦ୍ୱାରା ସେମାନେ ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ଶାଶ୍ୱତୀ ସାମଲ, ଶ୍ରୀମତୀ ଦମୟନ୍ତୀ ସାହୁ ଏବଂ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବିହିତ କର୍ମ କ'ଣ? ସଂସାରରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ୟାଠୁ ସତ କଥା କିଛି ନାହିଁ। ଯେଉଁମାନେ ଅମର ହେବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଧ୍ୟାନ ଧାରଣା ତପସ୍ୟା କରିଛନ୍ତି, ସେମାନେ ଅଚିରେ ମୃତ୍ୟୁବରଣ କରିଛନ୍ତି। କେଉଁଠି ଶକ୍ତିମୟୀଙ୍କୁ ରୂପ ନେବାକୁ ପଡ଼ିଛି ତ କେଉଁଠି ଭଗବାନଙ୍କୁ ଅବତାର ନେବାକୁ ପଡ଼ିଛି, କିନ୍ତୁ ସେଟା ନିର୍ଦ୍ଦିଷ୍ଟ। ତେଣୁ ଯାହା ସମୟୋଚିତ, ଯାହା ସ୍ୱଧର୍ମ ପାଳନ କରିବାର ଦିଗରେ ପରିଚାଳିତ, ସେଇ ଧର୍ମ ଯଦି ଆମେ ପାଳନ କରିବା ତେବେ ସେଟା ବିହିତ କର୍ମ ହେବ। ମାଟି ପାଇଁ ଆମେ ଭାର ହେବା ନାହିଁ। ପାଣି, ପବନ, ତେଜ, ଆକାଶ, ପଞ୍ଚ ମହାଭୂତରେ ଶରୀର, ସେମାନଙ୍କ ପାଇଁ ଆମେ ଭାର ହେବା ନାହିଁ। ଉତ୍ତର ପିଢ଼ି ଆମକୁ କ୍ଷମା ଦେବ ନାହିଁ। ଶ୍ରୀ ଗୁରୁ ଭାଗବତ।
ଅନ୍ତର୍ଚକ୍ଷୁରେ ସାରା ସୃଷ୍ଟିକୁ ଦେଖିପାରିଥାଏ ସାଧକ। ଗୁରୁଙ୍କଠାରୁ ଯେଉଁ ଅତ୍ୟନ୍ତ ସୂକ୍ଷ୍ମ ଆଧ୍ୟାତ୍ମିକ ଜ୍ଞାନ ସେ ପ୍ରାପ୍ତ ହୋଇଥାଏ, ସେ ଆଧ୍ୟାତ୍ମିକ ଜଗତର ବିଭିନ୍ନ ପ୍ରକାର ରୂପର ସମାରୋହ ଘଟିଥାଏ। ସେ ରୂପକୁ ସେ ଅବଲୋକନ କରିଥାଏ। ସେ ରୂପ ତାକୁ ପୁରା ସ୍ପଷ୍ଟ ଦେଖାଯାଇଥାଏ। ଯେପରି ଖୋଲା ନୟନରେ କିଛି ଦୃଶ୍ୟ ଦେଖି ହୁଏ, ଠିକ୍ ସେହିପରି ଏହି ସୂକ୍ଷ୍ମ ଜଗତର ବିଭିନ୍ନ ପ୍ରକାର ରୂପ ସାଧକକୁ ଦୃଷ୍ଟିଗୋଚର ହୋଇଥାଏ। ଯେପରି ସେ ତେଜମୟ ବା ଉଜ୍ଜ୍ୱଳ ଜ୍ୟୋତିର୍ମୟ ମେଘର ପ୍ରକାଶ ଦେଖିପାରେ। ଏହା ସାଧନାର ଏକ ବିଶେଷ ଅବସ୍ଥା। ଏହି ଅବସ୍ଥାରେ ସେ ତେଜମୟ ମେଘର ଉଜ୍ଜ୍ୱଳ ପ୍ରକାଶ ଦେଖିପାରେ, ଯାହା ଭିତର ଦେଇ ସେ ନିଜେ ଅନୁଭବ କରେ ଯେ ସେଇ ଲୋକକୁ ବା ସେଇ ଅଞ୍ଚଳକୁ ସେ ପ୍ରବେଶ କରୁଛି। ଏହା ଅତୀନ୍ଦ୍ରିୟ ଜ୍ଞାନ ଲାଭ କରିଥାଏ ସାଧକ। ଯେଉଁ ସୂକ୍ଷ୍ମ ଜ୍ଞାନ, ତାଠୁ ଏ ଜ୍ଞାନ ଆଉ ଟିକିଏ ଅଧିକା ଅତୀନ୍ଦ୍ରିୟ ଜ୍ଞାନ ଲାଭ କରିଥାଏ। ଏହା କେବଳ ସାଧକର ଅନୁଭବ ହୋଇନଥାଏ, ସାଧକ ତାର ଜୀବିତ ଅବସ୍ଥାରେ ଏହିପରି ଭାବରେ ଗୋଟିଏ ଅଞ୍ଚଳରୁ ବା ଗୋଟିଏ ଲୋକରୁ ସେ ଅନ୍ୟ ଲୋକକୁ ବିନା ପ୍ରତିବନ୍ଧକରେ ଗତି କରିଥାଏ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଜୀବନ୍ମୁକ୍ତମାନଙ୍କର ଗତି। ଜୀବନ୍ମୁକ୍ତ କହିଲେ ଜୀବନରୁ ମୁକ୍ତ, ଯେଉଁମାନେ ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇଯାଆନ୍ତି, ମୁକ୍ତ ହୋଇଥାନ୍ତି, ସେମାନଙ୍କୁ ଜୀବନ୍ମୁକ୍ତ ବୋଲି କୁହାଯାଏ। କେବଳ ଦିବ୍ୟ ସନ୍ଥଗଣ ଯେଉଁମାନେ ସାଧନାର ଚରମ ସୀମାରେ ପହଞ୍ଚିଥାନ୍ତି, ସେଇମାନଙ୍କୁ ଏହି ପ୍ରକାର ସ୍ଥିତି ପ୍ରାପ୍ତ ହୋଇଥାଏ। ଏମାନେ ସ୍ୱେଚ୍ଛାରେ ଶରୀର ଧାରଣ କରିଥାନ୍ତି, ପୁଣି ସ୍ୱେଚ୍ଛାରେ ଶରୀର ଭିତରୁ ବାହାରି ମଧ୍ୟ ଯାଇଥାନ୍ତି। ତେଣୁ ଜୀବନ୍ମୁକ୍ତମାନଙ୍କର ପ୍ରକୃତରେ କିଛି ଗତି ହିଁ ନଥାଏ, କାରଣ ଯେହେତୁ ସେମାନଙ୍କର ଇଚ୍ଛାର ସମର୍ପଣ ହୋଇଯାଇଥାଏ, ମନୋନାଶ ହୋଇଯାଇଥାଏ, ଆଉ ସେମାନେ ସର୍ବଦା ଆତ୍ମସ୍ଥିତିରେ ଥାଆନ୍ତି। ତେଣୁ ସେମାନେ ସର୍ବଦା ଈଶ୍ୱରୀୟ କାର୍ଯ୍ୟରେ ନିମଗ୍ନ ଥାଆନ୍ତି। ତେଣୁ ସେମାନଙ୍କର ଗତି ନ ହୋଇନଥାଏ, ବରଂ ସେମାନଙ୍କର ଜୀବିତ ଅବସ୍ଥାରେ ବିଭିନ୍ନ ପ୍ରକାର ମୁକ୍ତିକୁ ସେମାନେ ପ୍ରାପ୍ତ କରିଥାନ୍ତି। ଆସନ୍ତୁ ସେଇ ମୁକ୍ତିମାନଙ୍କ ବିଷୟରେ କିଛି ଜାଣିବା ଆଉ ବୁଝିବା।
ଦିବ୍ୟ ମୁକ୍ତି ଜୀବନ ମୁକ୍ତି, ଦିବ୍ୟତର ଯେ ପରମୁକ୍ତି, ବିଦେହ ମୁକ୍ତି ଅଟେ ଅନ୍ୟ, ପୁଣି ଏକ ମୁକ୍ତି ସାମାନ୍ୟ। ଶରୀର ଛାଡ଼ି ଯେ ସ୍ୱେଚ୍ଛାରେ ଫେରି ପାରେ ନିଜ ଇଚ୍ଛାରେ, ଏମାନେ ଦିବ୍ୟ ମହାସନ୍ଥ, ଜୀବନ ମୁକ୍ତ ନାମେ ଖ୍ୟାତ।
ଏହିପରି ଭାବରେ ଜୀବନ୍ମୁକ୍ତମାନଙ୍କର ମୁକ୍ତି ପ୍ରାପ୍ତ ହୋଇଥାଏ। ସେମାନେ ଚାରି ପ୍ରକାର ମୁକ୍ତିକୁ ସାଧାରଣତଃ ପ୍ରାପ୍ତ କରିଥାନ୍ତି। ପ୍ରଥମେ ହେଉଛି ଜୀବନ ମୁକ୍ତି। ଏହାକୁ ଦିବ୍ୟ ମୁକ୍ତି ମଧ୍ୟ କୁହାଯାଏ। ଜୀବନ ମୁକ୍ତି ସେମାନେ ଶରୀର ଭିତରେ ଥାଇ ପ୍ରାପ୍ତ ହୋଇଥାନ୍ତି। ସେମାନେ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱକୁ ଯାଇଥାନ୍ତି। ଜନ୍ମ ମୃତ୍ୟୁର ବନ୍ଧନ ନଥାଏ। ସେମାନେ ନିଜର ଇଚ୍ଛାରେ ଜନ୍ମ ନିଅନ୍ତି, ପୁଣି ନିଜର ଇଚ୍ଛାରେ ମୃତ୍ୟୁ ମଧ୍ୟ ଲାଭ କରିଥାନ୍ତି। ସାଧାରଣତଃ ଅବଧୂତ ସ୍ଥିତିରୁ ଉପର ସ୍ଥିତି ପର୍ଯ୍ୟନ୍ତ ସାଧକମାନେ ଏହି ଜୀବନ୍ମୁକ୍ତ ଅବସ୍ଥାକୁ ପ୍ରାପ୍ତ ହୋଇଥାନ୍ତି। ଦ୍ୱିତୀୟରେ ଅଛି ଦିବ୍ୟତର ପରାମୁକ୍ତି। ଏହା ମଧ୍ୟ ଖୁବ୍ ସୁନ୍ଦର ଅବସ୍ଥା। ପ୍ରଭୁଙ୍କଠାରେ ସାଧକ ଲୀନ ହୋଇଯାଇଥାଏ। ତାର ସାଧନା ବଳରେ ସେ ଶରୀର ତ୍ୟାଗ କରିଥାଏ, ପ୍ରଭୁ ଦର୍ଶନ କରିଥାଏ, ପ୍ରଭୁ ପ୍ରାପ୍ତି କରିଥାଏ। ଏହିପରି ଭାବରେ ସେ ପରାମୁକ୍ତି ଲାଭ କରିଥାଏ ଓ ସମଗ୍ର ପ୍ରକୃତି ତାର ଅଧୀନକୁ ଚାଲି ଆସିଥାଏ। ଏହା ହେଉଛି ଦିବ୍ୟତର ପରାମୁକ୍ତି। ତୃତୀୟରେ ଅଛି ବିଦେହ ମୁକ୍ତି, ଯେଉଁଥିରେ ସାଧକର ଶରୀର ମୋହ ନଥାଏ ବା ଶରୀର ବୋଧ ନଥାଏ, ତାହା ହେଉଛି ବିଦେହ ମୁକ୍ତି। ପୁଣି ଚତୁର୍ଥରେ ଅଛି ସାମାନ୍ୟ ମୂର୍ତ୍ତି। ସାଧାରଣ ସାଧକଟିଏ ମୃତ୍ୟୁ ସମୟରେ ଗୁରୁଙ୍କର ନାମ ସ୍ମରଣ କରି କରି ଯେତେବେଳେ ଶରୀର ଛାଡ଼ି ଚାଲିଯାଏ, ସେତେବେଳେ ଗୁରୁ ତାର ମୃତ୍ୟୁ ପରେ ସୂକ୍ଷ୍ମ ଲୋକରେ ଗୁରୁ ତାର ରୋଗ କଷ୍ଟକୁ ହରଣ କରି ତାକୁ ମୁକ୍ତି ଦେଇଥାନ୍ତି। ତାହାକୁ ସାମାନ୍ୟ ମୁକ୍ତି ବୋଲି କୁହାଯାଏ। ତେଣୁ ଯେଉଁ ଦିବ୍ୟ ସନ୍ଥ, ଦିବ୍ୟ ସାଧକ ଶରୀରକୁ ନିଜର ଇଚ୍ଛାରେ ଛାଡ଼ିଥାଏ, ପୁଣି ନିଜର ଇଚ୍ଛାରେ ଶରୀର ଭିତରକୁ ଆସିପାରିଥାଏ, ସେଇମାନଙ୍କୁ ଜୀବନ ମୁକ୍ତ ଭାବରେ କୁହାଯାଏ। ସେମାନେ ଜୀବନ ମୁକ୍ତ ନାମରେ ଖ୍ୟାତ ଅଟନ୍ତି। ଆଉ ଏଇମାନେ ମହାସନ୍ଥ ସଦ୍ଗୁରୁ ଅଟନ୍ତି।
ପ୍ରଭୁ ଦର୍ଶନ ପ୍ରଭୁ ପ୍ରାପ୍ତି, ମୋକ୍ଷ ବା ମରଣୀ ମୁକ୍ତି, ପ୍ରୟାଣ ଅଥବା ନିର୍ବାଣ, ଶ୍ରେଷ୍ଠ ଗତି ବା ବ୍ରହ୍ମଲୀନ। ଜୀବାତ୍ମା ମରଣର ପରେ ପଶିଲେ ସୁଷୁମ୍ନା ନାଡ଼ୀରେ, ବ୍ରହ୍ମରନ୍ଧ୍ରକୁ ଗତି କରେ, ସୂର୍ଯ୍ୟାଲୋକର ପଥ ଧରି।
ତେଣୁ ସନ୍ଥଙ୍କର ଶ୍ରେଷ୍ଠ ଗତି ହେଉଛି ସେମାନେ ସାଧନାର ଚରମ ସୀମାରେ ପହଞ୍ଚି ପ୍ରଭୁ ଦର୍ଶନ କରିବେ, ପ୍ରଭୁ ପ୍ରାପ୍ତି କରିବେ, ମୋକ୍ଷ ପ୍ରାପ୍ତ ହେବେ ବା ମରଣ ମୁକ୍ତିକୁ ମଧ୍ୟ ପ୍ରାପ୍ତ ହେବେ। ତେଣୁ ସେ ପ୍ରୟାଣ ହେଉ ବା ନିର୍ବାଣ ହେଉ, ତାଙ୍କର ଶ୍ରେଷ୍ଠ ଗତି ହେଉଛି ବ୍ରହ୍ମଲୀନ। ସେ ବ୍ରହ୍ମଙ୍କ ସାଥିରେ ଲୀନ ହୋଇଯାଆନ୍ତି। ସେଇ ପ୍ରକାର ସାଧକ ଯେଉଁମାନେ ପୁଣ୍ୟବନ୍ତ ଥାଆନ୍ତି, ଶୁଚିମନ୍ତ ଥାଆନ୍ତି, ସେମାନେ ମୃତ୍ୟୁ ସମୟରେ ନିଜର ପ୍ରାଣବାୟୁକୁ ନିଜେ ସଞ୍ଚାଳିତ କରନ୍ତି। ସୁଷୁମ୍ନା ନାଡ଼ି ମଧ୍ୟରେ ପ୍ରବେଶ କରି ସେମାନେ ପ୍ରାଣବାୟୁକୁ ସାଥିରେ ଧରି ବ୍ରହ୍ମରନ୍ଧ୍ର ଦେଇ ଉର୍ଦ୍ଧ୍ୱକୁ ଗତି କରନ୍ତି। ସେମାନେ ବ୍ରହ୍ମରନ୍ଧ୍ର ଦେଇ ସୂର୍ଯ୍ୟଲୋକର ସ୍ପର୍ଶ ପାଆନ୍ତି ବା ସୂର୍ଯ୍ୟମଣ୍ଡଳରେ ପ୍ରବେଶ କରିଥାନ୍ତି।
ସୁଷୁମ୍ନା ନାଡ଼ୀର ଭିତରେ ପ୍ରାଣ ଚାଲେ ବ୍ରହ୍ମ ରନ୍ଧ୍ରରେ, ଗଲେ ବ୍ରହ୍ମ ନାଡ଼ୀର ଶୀର୍ଷେ, ସୂର୍ଯ୍ୟାଲୋକର ସାଥେ ମିଶେ, ବ୍ରହ୍ମରନ୍ଧ୍ର କରିଲେ ପାର, ଦେଖେ ସୂକ୍ଷ୍ମ ରୂପ ବିଶ୍ୱର, ଲଭିଥାଇ ପ୍ରତ୍ୟକ୍ଷ ଜ୍ଞାନ, ଜନ୍ମ ମୃତ୍ୟୁର ଗୁପ୍ତ ଜ୍ଞାନ, ସାକ୍ଷାତକାର ଦିବ୍ୟ ଗତି, ପରମ ଶାନ୍ତି ବା ବିଶ୍ରାନ୍ତି, ମୁକ୍ତି ଅନେକ ପ୍ରକାରର, ପ୍ରାପତ କରେ ସିଦ୍ଧବର।
ସିଦ୍ଧ ପୁରୁଷମାନେ ଏମାନଙ୍କର ମୃତ୍ୟୁ ସମୟରେ ସୁଷୁମ୍ନା ନାଡ଼ି ଭିତରେ ପ୍ରବେଶ କରନ୍ତି। ତାପରେ ଏମାନେ ସେମାନଙ୍କ ତାଳୁରେ ଥିବା ପ୍ରାଣବାୟୁକୁ ନିଜେ ସଞ୍ଚାଳନ କରନ୍ତି ଓ ସେଇ ବ୍ରହ୍ମରନ୍ଧ୍ର ଅଭିମୁଖରେ ପ୍ରାଣବାୟୁକୁ ଗତି କରାଇଥାନ୍ତି। ସେମାନେ ବ୍ରହ୍ମ ନାଡ଼ୀର ଶୀର୍ଷରେ ଯାଇ ସୂର୍ଯ୍ୟଙ୍କର ଯେଉଁ ସୂକ୍ଷ୍ମ ଶକ୍ତି ଥାଏ, ସେ ସୂକ୍ଷ୍ମ ଶକ୍ତିକୁ ସ୍ପର୍ଶ କରିଥାନ୍ତି। ସେମାନେ ନିଜ ଇଚ୍ଛାରେ ପ୍ରାଣବାୟୁକୁ ସଞ୍ଚାଳିତ କରିପାରିଥାନ୍ତି। ଯେହେତୁ ସେମାନଙ୍କର ଇଚ୍ଛାର ସମର୍ପଣ ହୋଇଥାଏ ଓ ସାଧନାର ଗୋଟେ ପରେ ଗୋଟେ ସୋପାନକୁ ଅତିକ୍ରମ କରିଥାନ୍ତି, ତେଣୁ ସେମାନେ ବ୍ରହ୍ମରନ୍ଧ୍ର ମାର୍ଗରେ ନିଜର ଚେତନାକୁ ସେମାନେ ନିଜେ ଉର୍ଦ୍ଧ୍ୱକୁ ନେଇ ଚାଲିଥାନ୍ତି। ଆଉ ଯେତେବେଳେ ସେଇ ବ୍ରହ୍ମରନ୍ଧ୍ର ସେମାନେ ପାର କରିଥାନ୍ତି, ତାଙ୍କର ସୂକ୍ଷ୍ମ ଶରୀର ସେତେବେଳେ ସୂକ୍ଷ୍ମ ବିଶ୍ୱକୁ ଅବଲୋକନ କରିଥାଏ। ସୂକ୍ଷ୍ମ ବିଶ୍ୱ ବିଷୟରେ ସେମାନେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିଥାନ୍ତି। ଜନ୍ମ ମୃତ୍ୟୁର ଯେଉଁ ଗୁପ୍ତ ଜ୍ଞାନ, ଜନ୍ମ ମୃତ୍ୟୁର ରହସ୍ୟକୁ ମଧ୍ୟ ସେମାନେ ଭେଦ କରିଥାନ୍ତି। ଅତୀନ୍ଦ୍ରିୟ ଜ୍ଞାନ ବଳରେ ସେମାନେ ସେଇ ସୂକ୍ଷ୍ମ ପଥର ଯାତ୍ରୀ ହୋଇ ସେମାନେ ସେଇ ଜନ୍ମ ମୃତ୍ୟୁର ଗୁପ୍ତ ଜ୍ଞାନକୁ ମଧ୍ୟ ହାସଲ କରିଥାନ୍ତି। ଏହିପରି ଭାବରେ ସେମାନେ ବିଭିନ୍ନ ପ୍ରକାର ମୁକ୍ତି ଲାଭ କରି ଜୀବିତ ଅବସ୍ଥାରେ ସେମାନେ ବିଭିନ୍ନ ପ୍ରକାର ମୁକ୍ତି ଲାଭ କରି ପ୍ରଭୁଙ୍କ ସହିତ ସାକ୍ଷାତକାର କରନ୍ତି, ଦିବ୍ୟ ଗତିକୁ ପ୍ରାପ୍ତ ହୁଅନ୍ତି, ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି ଓ ଶେଷରେ ଶାଶ୍ୱତ ଆନନ୍ଦ ଧାମରେ ସେମାନେ ପ୍ରବେଶ କରିଥାନ୍ତି। ଏହିପରି ଅବସ୍ଥାରେ ସିଦ୍ଧ ସାଧକ ପ୍ରାୟତଃ ସାଧନାର ଶୀର୍ଷ ସ୍ଥାନରେ ପହଞ୍ଚିଥାଏ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ
ଶ୍ରୀ ସାଇ ସଚରିତରେ ଏମିତି କୁହାଗଲା, ମୁଁ ମୋ ଭିତରେ କୌଣସି ଗୋଟିଏ ଅନ୍ତଃକରଣରେ ସ୍ଥିର ହୋଇକିରି ନାହିଁ। ଭାବନା ଭିତରେ, କାର୍ଯ୍ୟ ଭିତରେ ସର୍ବବ୍ୟାପୀ ଯିଏ, ସିଏ କ'ଣ କେଉଁଠି ଅଟକି ରହିବ, ସ୍ଥିର ହୋଇକିରି ରହିବ? ଆମେ ତାଙ୍କର କଥା ଯେତେବେଳେ ଚିନ୍ତା କରୁଥାଉ, ତାଙ୍କ ପାଦପଦ୍ମରେ ମନ ଆମର ନିବେଶିଯାଏ, ମନ ଲାଗିଯାଏ ସେ ପାଦରେ, ଅମୃତ ପାଦରେ। ସବୁଆଡ଼ୁ ବିକ୍ଷିପ୍ତ ଚିନ୍ତାଧାରା ସବୁ ଏକାଠି ହେଇଯାଏ ସେଇଠି। ଶ୍ରୀ ସାଇ ଭଜନ।
ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ, ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ମୋ ମନ ମନ୍ଦିର ପୂଜାର ଠାକୁର, ମୋ ମନ ମନ୍ଦିର ପୂଜାର ଠାକୁର, ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ। ନିରାଶା ଅନ୍ଧାରେ ଆଶାର ଆଲୋକ, ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ତୁମେ ମୋର ସଖା ବନ୍ଧୁ ସହୋଦର, ମୁଁ ଯେ ବାବା ତୁମ ଚରଣ କିଙ୍କର। ଓ ହଜାଇ ଦେଇଛି ନିଜର ଅତୀତ, ଜାଣେ ନାହିଁ ବାବା ନିଜ ଭବିଷ୍ୟତ। ତୁମେ ମୋ ଅତୀତ, ତୁମେ ମୋ ଭବିଷ୍ୟ, ତୁମେ ମୋ ଅତୀତ, ତୁମେ ମୋ ଭବିଷ୍ୟ। ଆରତ ତାରଣ ସାଇ ହେ ସାଇ, ଆରତ ତାରଣ ସାଇ। ନିରାଶା ଅନ୍ଧାରେ ଆଶାର ଆଲୋକ, ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ଫୁଲଟିଏ ହୋଇ ସଦା ମହକିବ, ମୋ ମନ ଉଦ୍ୟାନେ ସଦା ରହିଥିବ। ଓ ସେବା କରୁଥିବି, ଯତନେ ତାହାକୁ ସାଇତି ରଖିବି। ଏତିକି କରୁଣା ନ କରିବ ଊଣା, ଏତିକି କରୁଣା ନ କରିବ ଊଣା। ଚରଣ ସେବକ ପାଇଁ ହେ ସାଇ, ଚରଣ ସେବକ ପାଇଁ। ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ। ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ମୋ ମନ ମନ୍ଦିର ପୂଜାର ଠାକୁର, ମୋ ମନ ମନ୍ଦିର ପୂଜାର ଠାକୁର। ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ।
ଆମେ କେତେ ପ୍ରକାର ପରିସ୍ଥିତିର ସାମ୍ନା କରୁ। ନିଜେ ଦେଇଥିବା କଥା କେଉଁଠି ଭୁଲି ହେଇଯାଏ, ଅନ୍ୟର କଥାକୁ ଆମେ ଗଣ୍ଠି କରିକିରି ଧରୁ। ଅନ୍ୟର ଦୋଷ ଧରିଲା ବେଳକୁ ଆମେ କେମିତି ଶତମୁଖ ହେଇଯାଉ, କିନ୍ତୁ ସେଇ କଥା ଯଦି ଆମ ପାଇଁ ଘଟେ ତାହେଲେ କେତେ ଯୁକ୍ତି ନ କରୁ ସତରେ। ଟିକେ ଗଭୀର ଭାବରେ କଥାକୁ ଚିନ୍ତା କରିବେ। ପୃଥିବୀର ଭାରା ଯେମିତି ବଢ଼ିଯାଉଛି, ଅସ୍ଥିର ହେଉଛି ପୃଥିବୀ। ଆମେ ଯଦି ସାଇଙ୍କର ଶରଣ ନେଉଥାଏ, ତାଙ୍କର କଥାର ଉଦ୍ଦେଶ୍ୟ କ'ଣ, ବାଣୀର ଉଦ୍ଦେଶ୍ୟ କ'ଣ, ଧରିତ୍ରୀକୁ ରକ୍ଷା କରିବା ପାଇଁ ଆମର କର୍ତ୍ତବ୍ୟ କ'ଣ, ସେ କଥା କ'ଣ ଆମେ ଭାବିବା ନାହିଁ? ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।